ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ କରିବା ଭାରି ଇମ୍ପୋର୍ଟାଣ୍ଟ କ୍ଲାସଟେ ମୁଁ ଆଜି ଆପଣଙ୍କ ପାଇଁ ଆଣିଛି। ପଲିଟିର ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ସବୁ ଏକ୍ଜାମ ପାଇଁ ଡିଅର ଇମ୍ପୋର୍ଟାଣ୍ଟ। ଆପଣ ଓଟିଇଟି ଏକ୍ଜାମ ଦେବାକୁ ଯାଉଛନ୍ତି ତ ବହୁତ ଇମ୍ପୋର୍ଟାଣ୍ଟ। ଆରଆଇ ଏକ୍ଜାମ ଦେବାକୁ ଯାଉଛନ୍ତି, ଇଭେନ୍ ଆହୁରି ଇମ୍ପୋର୍ଟାଣ୍ଟ। ଆଇସିଡିଏସ୍, ଆରଆଇ, OSSC, SSC, OPSC, CGL, OTET, ଯାହା ବି ସଂସାରର ଏକ୍ଜାମ ଦିଅନ୍ତୁ ଡିଅର, ପଲିଟି ଆପଣଙ୍କ ପିଛା ଛାଡେ ନାହିଁ। ତ ମୁଁ ଅଛି ଡିଅର। ତ ଚାଲନ୍ତୁ ମୋ ସହିତ, ପୁରା ଏକଦମ ଆପଣଙ୍କୁ ଡିପଲି ହିରୋ ବା ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର କରିଦେବି ଆପଣଙ୍କୁ ଏ ସବଜେକ୍ଟ ଉପରେ। କ୍ଲିୟର? ତ ଚାଲନ୍ତୁ ଦେଖନ୍ତୁ, ଏକଦମ ସିଲେକ୍ଟେଡ କ୍ୱେଶ୍ଚନ ଯୋଉଗୁଡାକ ରିପିଟେଡଲି ଏକ୍ଜାମରେ ପଡି ଚାଲିଛି, ତ ସେଇ ସବୁ କ୍ୱେଶ୍ଚନ ନେଇକି ମୁଁ ଆପଣଙ୍କ ସହିତ ପୁରା ଡିପ୍ ଆନାଲିସିସ୍ କରିବି। ଆଉ ନିଜେ ବସିକି ଟାଇମ ଲସ୍ କରିବେନି, ମୁଁ ଏକଦମ ଲାଷ୍ଟରେ ବତେଇଦେବି ୟାର ପିଡିଏଫ କେମିତି ପାଇବେ। ହଁ, ଏଇ କଥା ଶୁଣନ୍ତୁ, ଖାଲି ପିଡିଏଫ ନୁହେଁ, ୟାର କୁଇଜ ବି ଦେବା ଦରକାର, ନହେଲେ ଆପଣମାନେ ଭୁଲିଯିବେ ଡିଅର। ତେଣୁ ପୁରା କନସେନ୍ଟ୍ରେସନ କ୍ୱେଶ୍ଚନ ଉପରେ ବନେଇ ରଖିବେ, ପୁରା ବିଟ୍ ବାଇ ବିଟ୍ ମୁଁ ଆପଣଙ୍କ ସାରି ସାରି ଚାଲିବି ଡିଅର। ଆଉ ଶୁଣୁଥିବେ ବି ମନ ଦେଇକି କଣ କହୁଛି। ଦେଖନ୍ତୁ dear, Which of the following aspects of Indian Constitution was described by B.R. Ambedkar as a novel feature? କେତେ ବଢିଆ କ୍ୱେଶ୍ଚନ ଟେ କହିଲେ ଡିଅର। ବହୁ ବାରମ୍ବାର ପଡିଛି ଏ କ୍ୱେଶ୍ଚନ ଯେ ବି.ଆର୍. ଆମ୍ବେଦକର କୋଉ ଜିନିଷକୁ ଇଣ୍ଡିଆର କନଷ୍ଟିଟ୍ୟୁସନ ରେ ନୋଭେଲ ଫିଚର ସହିତ କମ୍ପେୟାର କରିଛନ୍ତି ବା ନୋଭେଲ ଫିଚର ବୋଲି କହିଛନ୍ତି, ବୁଝିପାରିଲେ ନା? ତେଣୁ ଚାରିଟା ଅପସନ ଭିତରେ ଦେଖନ୍ତୁ, ପ୍ରଥମ ଅପସନ ଯୋଉଟା 7 ନମ୍ବର ବୋଲି ଲେଖା ହେଇଯାଇଛି, ଆକ୍ଚୁଆଲି ଏକ DPSP, Directive Principle of State Policy, ବହୁତ ଇମ୍ପୋର୍ଟାଣ୍ଟ ଡିଅର। ଯୋଉମାନଙ୍କ ଏକ୍ସପ୍ଲାନେସନ ଦରକାର ନାହିଁ, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ, ନହେଲେ ଶୁଣନ୍ତୁ ମନ ଦେଇ କିଛି କଥା ଆପଣଙ୍କ ପାଇଁ। ଦେଖନ୍ତୁ, ଯେମିତିକି ବି.ଆର୍. ଆମ୍ବେଦକର, ବୁଝିଲେ ନା, ଏଙ୍କର ଗୋଟେ ଭାରି ଇମ୍ପୋର୍ଟାଣ୍ଟ ରଚନା ପରୀକ୍ଷାରେ ପଡେ dear, Annihilation of Caste, Annihilation of Caste। ଏଇ କଥା ମୁଁ ଆପଣଙ୍କୁ ଏଥିପାଇଁ କହିଲି, ଏଙ୍କର ଏଇଟା ଲେଖା ଆଉ ଏତେ ଇମ୍ପୋର୍ଟାଣ୍ଟ ଆପଣ ଇମାଜିନ କରିପାରିବେନି। ଶୁଣନ୍ତୁ ନା, ଏଙ୍କୁ କୁହନ୍ତି, ଏବେ ପଲିଟି ପାଖକୁ ଆସନ୍ତୁ, ଏଙ୍କୁ କୁହନ୍ତି ପଲିଟି ବା ଇଣ୍ଡିଆନ କନଷ୍ଟିଟ୍ୟୁସନର ପ୍ରିନ୍ସିପାଲ ବୋଲି କହନ୍ତି। କଣ ପାଇଁ ନା principal of architect of Indian Constitution। ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ ଯୋଉ ଆପଣ ଦେଖୁଛନ୍ତି, ସେ କନଷ୍ଟିଟ୍ୟୁସନକୁ ଯଦି କିଏ ନିଜ ହାତରେ ବନେଇଥିବା ଲୋକ ଥାନ୍ତି, ଇଏ ହଉଛନ୍ତି ପ୍ରଥମ ଲୋକ। ମାନେ ପ୍ରଥମ ଇନ ଦ ସେନ୍ସ କଣ ନା ମୁଖ୍ୟ ଆର୍କିଟେକ୍ଚର, ବୁଝିଲେ କି ନାଇଁ? ଶୁଣନ୍ତୁ ନା, ଆଚ୍ଛା, ଡିପିଏସପି କଣ ନା ଆପଣ କହିବେ ସାର୍ ଡିରେକ୍ଟିଭ ଯୋଉ ପ୍ରିନ୍ସିପାଲ ଅଫ ଷ୍ଟେଟ ପଲିସି। ମୁଁ କହିବି ଶୁଣନ୍ତୁ, ପରୀକ୍ଷାରେ ପଡିବ ଯେ ଡିଅର, ଏଇ ଯୋଉ ଡିପିଏସପି ଟା, ଏଟା ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନର ନୁହେଁ। ମାନେ ନୁହେଁ ଇନ ଦ ସେନ୍ସ କଣ କହିଲେ, ଯେତେବେଳେ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନ ବନା ହେଲା, ସେତେବେଳେ ଯୋଉ ବଡ ବଡ କଣ୍ଟ୍ରିର ବା ଡେଭଲପଡ କଣ୍ଟ୍ରିର ଅଲରେଡି କନଷ୍ଟିଟ୍ୟୁସନ ବନା ହେଇଥିବା କନଷ୍ଟିଟ୍ୟୁସନର ଆମେ ଖୋଜି ଖୋଜିକି ଭଲ ଜିନିଷ ଆଣିକି ଆମ କନଷ୍ଟିଟ୍ୟୁସନ ବନେଇଲେ। ତେଣୁ ପରୀକ୍ଷାରେ ପଡେ ଏ ଡିପିଏସପି ଟା ଆମେ ଆଣିଥିଲେ କୋଉଠୁ? ମନେ ରଖିଥିବେ, ଆୟାରଲାଣ୍ଡ ଠାରୁ ଆମେ ବରୋ କରିଛନ୍ତି, ଆୟାରଲାଣ୍ଡ। ବୁଝିଲେ? ପରୀକ୍ଷାରେ ଏଟା ପଡିବ ଯେ କାହାଠୁ ଆମେ ବରୋ କରିଛନ୍ତି, ଆପଣ ମାନେ କହିବେ ଆୟାରଲାଣ୍ଡ ଠାରୁ ଆମେ ବରୋ କରିଛନ୍ତି। ଏ କେତେ ନମ୍ବର ପାର୍ଟରେ ଅଛି କାରଣ ଆମ କନଷ୍ଟିଟ୍ୟୁସନର, ମତେ କହିବେ ଟୋଟାଲ ପାର୍ଟ ସଂଖ୍ୟା କେତେ? ଇଏ ତ ଆମର ଡିପିଏସପି ଟା ପାର୍ଟ ଫୋର୍ଥରେ ଅଛି। କୋଉ କେତେ ନମ୍ବର ଆର୍ଟିକଲ କେତେ ନମ୍ବର ଆର୍ଟିକଲ ଭିତରେ ଅଛି ନା 36ରୁ 51 ଭିତରେ, ବୁଝିଲେ ନା? ଆଚ୍ଛା, 36ରୁ 51 ଭିତରେ କେତେଟା ଆର୍ଟିକଲ ମୁଁ ଆପଣଙ୍କୁ କହୁଛି, ଟୋଟାଲି ଭୁଲିବେନି, ଜମା ଭୁଲିବାକୁ ଚାହିଁଲେ ଭୁଲିବେନି। ଯେମିତିକି ମୁଁ ବି.ଆର୍. ଆମ୍ବେଦକରଙ୍କ କଥାରୁ ହିଁ ଗୋଟେ କଥା କହୁଛି ଆପଣଙ୍କୁ। ଦେଖନ୍ତୁ, ବି.ଆର୍. ଆମ୍ବେଦକର ଯୋଉ ଆର୍ଟିକଲ 32 ନୁହେଁ କି, ଆର୍ଟିକଲ 32, ତାକୁ କଣ କହିଥିଲେ ଜାଣିଛନ୍ତି? କହିଥିଲେ ସିଏ ହଉଛି ଆମ କନଷ୍ଟିଟ୍ୟୁସନର heart and soul of Indian Constitution। ତେଣୁ ଏକଥା ପରୀକ୍ଷାରେ ପଡେ ଯେ heart and soul of Constitution, ଆମ ଇଣ୍ଡିଆର କନଷ୍ଟିଟ୍ୟୁସନର ଆର୍ଟିକଲ ନମ୍ବର କେତେ? ତ ଆପଣମାନେ କହିବେ Article 32, right to constitutional remedies ସେଟା। ବୁଝିହେଲା? ଶୁଣନ୍ତୁ, ଆଉ 36ରୁ 51 ଭିତରେ ଏକ ତ ଆପଣ ମନେ ରଖନ୍ତୁ ଗୋଟେ, ନାଇଁ ସରି, କଣ କହିଲେ, ଯୋଉ 36ରୁ 51 ଭିତରେ ଆପଣଙ୍କୁ ମନେ ରଖିବାକୁ ପଡିବ ଗୋଟେ ଦିଟା ଜିନିଷ। ଯେମିତିକି ଦେଖନ୍ତୁ, ସେମିତି ତ ସବୁ ଘୋଷିବାକୁ ପଡିବ, କିନ୍ତୁ ଆର୍ଟିକଲ ନମ୍ବର 40 ଏକଦମ ଇମ୍ପୋର୍ଟାଣ୍ଟ। କାହିଁକି ନା ଏ ଆର୍ଟିକଲ ଆପଣଙ୍କର ରିପିଟେଡଲି ପଡେ ଏଥିପାଇଁ, ଏଇ ଯୋଉ ଆର୍ଟିକଲ କହୁଛି ଯେ Organisation of Village Panchayat, Village Panchayat, Panchayat. Clear? ଶୁଣୁଥିବେ ମନେ ଦେଇକି, ଯେତିକି ଆର୍ଟିକଲ ମୁଁ ଆପଣଙ୍କୁ କହିବି 36ରୁ 51 ଭିତରେ, ତାକୁ ଟିକେ ମନେ ରଖିଦେବେ। ଏକର ଆର୍ଟିକଲ 40କୁ ଆପଣ ମନେ ରଖିବେ, ଜମା ଭୁଲିବେନି। ତାପରେ ଆର୍ଟିକଲ ଶୁଣନ୍ତୁ, ଯେମିତିକି ଆର୍ଟିକଲ 44 ଜମା ଭୁଲିବେନି। ଆର୍ଟିକଲ 44 କହୁଛି Uniform Civil Code for the citizen, for the obviously ୟାର ସିଟିଜେନ। ରୁହନ୍ତୁ, ମୁଁ ଏଇ ଜାଗାଟାକୁ ଉପରକୁ ଉଠିଦିଏ। ହଁ, ଫର ଦ ସିଟିଜେନ, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଦିଟା ଆର୍ଟିକଲ କହିବି। ଆରେ ଶୁଣି ପାରୁଛନ୍ତି ତ ଡିଅର? ମନ ଦେଇକି ଶୁଣୁଥିବେ। ଯେମିତିକି ଆର୍ଟିକଲ 48 କଣ କହୁଛି ନା ଇଏ କହୁଛି, ଇଏ ବି କହୁଛି ଅର୍ଗାନାଇଜେସନ ଅଫ ଏଗ୍ରିକଲଚର ବା କଲଚରାଲ ବା କଲଚର ଲେଖନ୍ତୁ, And animal husbandry, animal husbandry. ଦେଖନ୍ତୁ, ଗୋଟେ ସବୁ କ୍ୱେଶ୍ଚନ ମୁଁ ଏମସିକ୍ୟୁ ଜାଣିକି କରେଇଲେ ଏକଦମ ଏକଦମ ବହୁତ ଟାଇମ ଯିବ। ତ ସେଥିପାଇଁ ମୁଁ ଗୋଟିଏ ଗୋଟିଏ କ୍ୱେଶ୍ଚନ ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଜିନିଷ ସାରି ସାରି ପଳେଇବି, ଯୋଉଗୁଡ଼ା ରିପିଟେଡଲି ଏକ୍ଜାମରେ ପଡେ। ଦେଖନ୍ତୁ, ମୁଁ ଆପଣଙ୍କର ଉପରେ ଲେଖୁଛି କେତେଟା ଜିନିଷ। ମୁଁ ଯେତେବେଳେ ପିଡିଏଫ ଦେବି, ଏକଦମ ସେମ୍ ମ୍ୟାନରରେ ପଳେଇଯିବ, ଆପଣ ପଢିବାକୁ କିଛି ଅସୁବିଧା ହବନି। ଦେଖନ୍ତୁ, ଆର୍ଟିକଲ ନମ୍ବର 50 ଯୋଉ କହୁନି କି, ଇଏ କଣ କହୁଛି କହିଲେ ନା ସେପାରେସନ ଅଫ କାହାର କାହାର ସେପାରେସନ? ହଁ, ଦି ଭାଇଙ୍କର ସେପାରେସନ ନୁହେଁ ମ। ସେ କହୁଛି judiciary from executive, from executive, ବୁଝିଲେ ନା? ଏକ୍ଜିକ୍ୟୁଟିଭ ରୁ ଜୁଡିସିଆରୀ କଣ ଡିଫରେନ୍ସ, ସେଟା ଆର୍ଟିକଲ 50ରେ ଅଛି, ମାନେ ସେପାରେସନଟା ହେଲା। ଦେଖନ୍ତୁ, ଆର୍ଟିକଲ 51 କଣ କହୁଛି ରେ? 51 କହୁଛି ପ୍ରମୋସନ କରାଯିବ କୋଉ ଜିନିଷର ନା ଶୁଣନ୍ତୁ, ପ୍ରମୋସନ ଅଫ ଇଣ୍ଟରନାଲ ବା ଇଣ୍ଟରନ୍ୟାସନାଲ, ଇଣ୍ଟରନାଲ ତ ନୁହେଁ, international peace and security. ଦେଖନ୍ତୁ, 36ରୁ 51 ଭିତରେ ଏତିକି ଇମ୍ପୋର୍ଟାଣ୍ଟ ଆପଣ ଭୁଲିବେ ନାହିଁ। ତାପରେ ତ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଗୁଡାକ ଆପଣ ବି ମନେ ରଖିବେ, କିନ୍ତୁ ଏତିକି କଣ କହିଲେ ଇମ୍ପୋର୍ଟାଣ୍ଟ ଭିତରୁ ଆହୁରି ଇମ୍ପୋର୍ଟାଣ୍ଟ। ଯେମିତି କଣ କଣ କହିଲି ନା ଆର୍ଟିକଲ 50 କହିଲି ଆପଣଙ୍କର ସେ ଯୋଉ ସେପାରେସନ ଅଫ ଜୁଡିସିଆରୀ ଏକ୍ଜିକ୍ୟୁଟିଭ ରୁ ଜୁଡିସିଆରୀ କେମିତି ସେପାରେସନ, ଆର୍ଟିକଲ 50ରେ ଅଛି। ଏଇଟା 50 ଶୂନ ଏଇଟା ହେଲା। ଆର୍ଟିକଲ 51 କହୁଛି ଆପଣଙ୍କର promotion international peace and security, ଠିକ ଅଛି। ଆର୍ଟିକଲ 40 କହୁଛି ଅର୍ଗାନାଇଜେସନ ଅଫ ଭିଲେଜ ପଞ୍ଚାୟତ, ଶୁଣୁଥିବେ। ଆର୍ଟିକଲ 48 କହୁଛି organisation of agriculture and animal husbandry। Article 44 କହୁଛି ୟୁନିଫର୍ମ ସିଭିଲ କୋଡ। ଆଉ ସେଇ ବି ଆର୍ ଆମ୍ବେଦକର ଯିଏ କି କହିଥିଲେ ଆର୍ଟିକଲ 32କୁ heart and soul of Indian Constitution। ଇଏ ଆର୍ଟିକଲ 32 କଣ ନା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡିଜ, ବୁଝିହେଲା? ଆଚ୍ଛା, ଆଉ ଗୋଟେ ଜିନିଷ ଜାଣିଛନ୍ତି ବି ଆର୍ ଆମ୍ବେଦକରଙ୍କ ରିଲେଟେଡ କଥା? ଶୁଣୁନାହାନ୍ତି। ବି ଆର୍ ଆମ୍ବେଦକର ଜଣିଏ ଲୋକ ଥିଲେ ଯାହାକୁ ଇଣ୍ଡିଆନ କନଷ୍ଟିଟ୍ୟୁସନ ବନେଇବାର ବହୁତ ହି ଇଚ୍ଛା ଥିଲା ଡିଅର। କେମିତି ଜଣା ପଡେ କହିଲେ? ଆଉ ଇଣ୍ଡିଆକୁ ବନେଇବାରେ ବି ତାଙ୍କର ବହୁତ ଇଚ୍ଛା ଥିଲା। ମୁଁ କହୁନି ଅନ୍ୟମାନଙ୍କର ଇଚ୍ଛା ନଥିଲା, କିନ୍ତୁ ଏଙ୍କର ଟିକେ ଅଧିକା ହିଁ କିଛି ଥିଲା, ବୁଝିଲେ କି ନାଇଁ? ଯୋଉ ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସ ହେଇଥିଲା ବ୍ରିଟେନ, ଯୋଉ ବ୍ରିଟିଶର ମାନେ କରିଥିଲେ, ତିନିଟା ଯାକ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିବା ପର୍ସନାଲିଟି ଏଇ ହିଁ, ବୁଝିଲେ କି ନାଇଁ? ତାମାନେ 1930ରୁ 1932 ଭିତରେ ଯୋଉ ପ୍ରଥମ ରାଉଣ୍ଡ ଟେବୁଲ କନଫରେନ୍ସ, ଗାନ୍ଧୀ ଗଲେ ନାହିଁ, ବୁଝିଲେ କି ନାଇଁ? ଇରୱିନ୍ ହେଲ୍ମ ମାନେ କଣ କଲେ, ଆସିକି ଗୋଡ଼ ତଳେ ପଡିଲା, ଫେର ଗଲେ, ସିଏ ଅଲଗା କଥା ଗାନ୍ଧୀଙ୍କ କଥା। କିନ୍ତୁ ସବୁ ରାଉଣ୍ଡ ଟେବୁଲ କନଫରେନ୍ସରେ ଯୋଗ ଦେଇଥିବା ଲୋକ ହଉଛନ୍ତି ବି ଆର୍ ଆମ୍ବେଦକର, ଯାହାଙ୍କୁ ଆମେ ବଡ ପ୍ରେମରେ ଡାକନ୍ତି ବାବା ସାହେବ ବୋଲି, ବୁଝିଗଲା? ଆନିହିଲେସନ କାଷ୍ଟ ଯେମିତି ବୁଦ୍ଧ ଆଣ୍ଡ his ଧାମ, ଏଗୁଡା ତାଙ୍କର ଲେଖା ବି ଭାରି ଇମ୍ପୋର୍ଟାଣ୍ଟ ଡିଅର, ମୁଁ ଆପଣଙ୍କୁ କହିଛି ଡିଅର। ହେଲା, ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି ମୋର ଆଦତ, କ୍ୱେଶ୍ଚନକୁ ମୁଁ ପୁରା ଏକଦମ ଡିପଲି ଆନାଲିସିସ୍ କରିକି ପଢେଇବି। ସେମିତି ଗୋଟେ ଗୋଟେ କ୍ୱେଶ୍ଚନର ଏନ୍ସାର ମୁଁ କହିକି ଟାଇମ ଲସ୍ ଆପଣଙ୍କର କରିବିନି। ପୁରା ମନ ଦେଇକି ଶୁଣନ୍ତୁ। ଯେତିକି ସମୟ ବି ପଢିବେ, ଏତିକି ମନ ଭିତରେ ଆଣନ୍ତୁ, ଆପଣ ମାନେ ଏକଦମ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କଭର କରିଦେବେ। ହେଲା, ମୁଁ ସେଥିପାଇଁ ଆଗେ ଏନ୍ସାର ବି କହିଦଉଛି। ଯୋଉମାନଙ୍କୁ ଏକ୍ସପ୍ଲାନେସନ ଦରକାର ନାହିଁ ବା ଏକ୍ସଟ୍ରା ଇନଫର୍ମେସନ ଦରକାର ନାହିଁ, ଆପଣମାନେ ସ୍କିପ୍ କରିକି ନେକ୍ସଟ କ୍ୱେଶ୍ଚନ ଚାଲିବେ। ହେଲା, ଦେଖନ୍ତୁ, which article of Indian Constitution defines the duties of Chief Minister? ହଁ, ଆମର ଚିଫ ମିନିଷ୍ଟର କିଏ? ଆପଣ କହିବେ ସାର୍ ମୋହନ ମାଝୀ। ମୁଁ କହିବି ଠିକ ଅଛି ୟାର, ଠିକ ଅଛି। କିନ୍ତୁ ସେ କହୁଛି କୋଉ ଆର୍ଟିକଲ ଏଟା ବର୍ଣ୍ଣିତ ଅଛି ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନର ଡ୍ୟୁଟିଜ କଣ, ମାନେ ଯୋଉ ଆମର ଚିଫ ମିନିଷ୍ଟରଙ୍କ ଡ୍ୟୁଟି କେତେ ନମ୍ବର ଆର୍ଟିକଲ ଅଛି? ତ ଆପଣମାନେ କହିବେ ଆର୍ଟିକଲ ନମ୍ବର 167, ମାନେ 167। କଣ କହିବା, 167 ନା 66 ପରେ 67, ବୁଝିଲେ? ଆଚ୍ଛା, ଜଣେ ଚିଫ ମିନିଷ୍ଟର ହବା ପାଇଁ ତାଙ୍କର ଏଜ ମିନିମମ୍ କେତେ ଦରକାର? ତ ଆପଣମାନେ କହିବେ 25 ବର୍ଷ ପରେ ସେ ଜଣେ ଚିଫ ମିନିଷ୍ଟର ଜଣେ ହେଇପାରିବ, ବୁଝିଲେ କି ନାଇଁ? ଆଚ୍ଛା, ଆମ ଓଡ଼ିଶାର ବର୍ତ୍ତମାନ ସିଏମ କିଏ? ତ ଆପଣ କହିବେ ମୋହନ ଭାଇ ଆମର ବା ମୋହନ ଚରଣ ମାଝୀ। ମୋହନ ଚରଣ ମାଝୀ। ବହୁ ଦିନ ପରେ ଦି ଜଣ ଡେପୁଟି ସିଏମ ରଖା ହେଇଛନ୍ତି ବା ସେଟଅପ୍ କରାହେଇଛି ଦିଟା ବଡି ଡେପୁଟି ସିଏମ, ବୁଝିଲେ କି ନାଇଁ? କିଏ କିଏ ନା ଜଣେ ହଉଛନ୍ତି କେଭି ସିଂ ଦେଓ ବା କନକ ବର୍ଦ୍ଧନ ସିଂ ଦେଓ, ସିଂ ଦେଓ, ବୁଝିଲେ କି ନାଇଁ? ଆଉ ଜଣେ ଶୁଣନ୍ତୁ, ଆଉ ଜଣେ ହଉଛନ୍ତି ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା, ବୁଝିଲେ କି ନାଇଁ? ଆଚ୍ଛା, ଏମିତି ବି କ୍ୱେଶ୍ଚନ ପଡିପାରିବ, ଆପଣ ମତେ ଜଣାଇବେ। ଯୋଉ ମେନଷ୍ଟ୍ରୁଆଲ ଲିଭ୍, ଯୋଉ ରିସେଣ୍ଟଲି ନୂଆ ଲିଭ୍ ଯୋଉମାନେ ମାନେ କଣ କହିଲେ, ମେନଷ୍ଟ୍ରୁଆଲ ଲିଭ୍ ଆକ୍ଚୁଆଲି କିଏ ଇଣ୍ଟ୍ରୋଡ୍ୟୁସ କରିଥିଲେ, କୋଉ ଚିଫ ମିନିଷ୍ଟର ଇଣ୍ଟ୍ରୋଡ୍ୟୁସ କରିଥିଲେ ବା କୋଉ ଡେପୁଟି ସିଏମ ଇଣ୍ଟ୍ରୋଡ୍ୟୁସ କରିଥିଲେ ବା ଆନାଉନ୍ସ କରିଥିଲେ, ଆପଣ ମାନେ ମତେ ଜଣାଇବେ। ହେଲା, ମୁଁ ଏ କ୍ୱେଶ୍ଚନ ଆପଣଙ୍କୁ କରେଣ୍ଟ ଆଫେୟାର ରେସ୍ପେକ୍ଟରୁ ଜଣେଇଛି, ବୁଝିଲେ କି ନାଇଁ? ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ଆମର ସିଏମ କିଏ ନା ମୋହନ ଚରଣ ମାଝୀ, ଯେମିତି ମୁଁ ଆପଣଙ୍କୁ କହିଲି। ଆଚ୍ଛା, ଏଙ୍କ କନଷ୍ଟିଚୁଏନ୍ସି କଣ? ତ ଆପଣମାନେ କହିବେ ଇଏ କେଉଁଝରର କନଷ୍ଟିଚୁଏନ୍ସି, ଏଙ୍କର କନଷ୍ଟିଚୁଏନ୍ସି, କେଉଁଝର କନଷ୍ଟିଚୁଏନ୍ସିର ଲୋକ ହଉଛନ୍ତି ମୋହନ ମାଝୀ। ଏବେ କେତେ ତମ ବା କେତେ ନମ୍ବର ସିଏ ଆପଣଙ୍କ 16th CM ଆମ ଓଡ଼ିଶାର।
ଓଡ଼ିଶାର 16, 15 ନମ୍ବର ସିଏମ୍ ପରେ 16 ନମ୍ବର ସିଏମ୍ ରେ ଇଏ ପହଞ୍ଚୁଛନ୍ତି, ମାନେ 16th। ବୁଝିଲେ କି ନାଇଁ? ମନେ ରଖିଥିବେ। ଆଚ୍ଛା, ଆଉ ଇଭେନ୍ ବି ତାଙ୍କ କଥା ଆଉ ଗୋଟିଏ କଥା ପଏଣ୍ଟ ମୁଁ ଆପଣଙ୍କୁ ଯୋଡ଼ିବି, ମନେ ରଖିବା ପାଇଁ କହିବି ଯେ ଇଏ ହଉଛନ୍ତି ଥାର୍ଡ ପିଏମ୍। କୋଉ ଏସ୍ପେକ୍ଟରୁ ଥାର୍ଡ, ସରି, ପିଏମ୍ କହୁଛି, ସିଏମ୍। କୋଉ ଏସ୍ପେକ୍ଟରୁ ସିଏମ୍ ଇଏ ଥାର୍ଡ ସିଏମ୍ ନା ଏ ଟ୍ରାଇବାଲ ସିଏମ୍ ଏସ୍ପେକ୍ଟରୁ ଯଦି ମୁଁ କହିବି, ଟ୍ରାଇବାଲ ସିଏମ୍, ତୃତୀୟ ନମ୍ବର ଟ୍ରାଇବାଲ ସିଏମ୍। କାରଣ ଏଙ୍କ ପୂର୍ବରୁ ଗିରିଧାରୀ ହେମାଙ୍ଗ ବି ଥିଲେ, ବିଶ୍ୱାଳ ବି ଥିଲେ, ବୁଝିଲେ କି ନାଇଁ? ହେମାନନ୍ଦ ବିଶ୍ୱାଳ ଯୋଉ। ତେଣୁ ଇଏ ହଉଛନ୍ତି ଥାର୍ଡ ସିଏମ୍, ମାନେ କୋଉ କ୍ୟାଟେଗୋରୀରେ ନା ଟ୍ରାଇବାଲ ସିଏମ୍ କ୍ୟାଟେଗୋରୀରେ। ନହେଲେ ଓଭରଅଲ ଏସ୍ପେକ୍ଟରେ ଇଏ 16ତମ ସିଏମ୍ ଡିଅର। ବୁଝିଗଲା କି ନାଇଁ? କୁହନ୍ତୁ ହଁ ବୋଲି। ବୁଝିଗଲା? କ୍ଲିୟର? ଆଚ୍ଛା, ସିଏମ୍ କଥା ତ ଆପଣଙ୍କୁ କହିଲି ମୁଁ। ପିଏମଙ୍କର ଆର୍ଟିକଲ କିଛି କହିବେ ଆପଣମାନେ ମତେ ଜଣେଇବେ ତ। ଆଚ୍ଛା, ପ୍ରେସିଡେଣ୍ଟଙ୍କର ଆର୍ଟିକଲ ତ ଆପଣ ଜାଣିଥିବେ ଡିଅର। ଆର୍ଟିକଲ 52 କଣ କହୁଛି ଆପଣଙ୍କୁ? ଆର୍ଟିକଲ 52 କହୁଛି the President of India, the President of India। କାହିଁକି ମୁଁ ପ୍ରେସିଡେଣ୍ଟକୁ ଆଡି ଗଲି ନା ସେଇ ତ ଲିଙ୍କ କରିବି ନା ଆପଣଙ୍କୁ। କାହିଁକି ଦେଖନ୍ତୁ ୟାର, ବର୍ତ୍ତମାନ କିଏ ଅଛନ୍ତି ଆମର ଓଡ଼ିଶା ଲୋକ କିଏ ନା ସିଏ ହଉଛନ୍ତି youngest tribal women president Droupadi Murmu madam, ଆମ ଓଡ଼ିଶାର ଗୌରବ। ଆଚ୍ଛା, ଦେଖନ୍ତୁ ୟାର, ଆର୍ଟିକଲ ନମ୍ବର କେତେ ନା ଆର୍ଟିକଲ ନମ୍ବର 51। ମୁଁ 25 କାହିଁ ଲେଖିଥିଲି? 51, ବୁଝିଲେ କି ନାଇଁ? ଆଚ୍ଛା, 53 କଣ କହୁଛି ଆର୍ଟିକଲ କହିଲେ ନା ତାଙ୍କର ଏକ୍ଜିକ୍ୟୁଟିଭ ପାୱାର ଅଫ ୟୁନିୟନ ବୋଲି କହୁଛି। ଆର୍ଟିକଲ 54 କଣ କହୁଛି? ଏଗୁଡ଼ା ସବୁ ଘୁଷିବେ, ମାନେ ଭୁଲିଯିବେ। ଆର୍ଟିକଲ 54 କଣ କହୁଛି ନା ଇଲେକ୍ସନ ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କର ଇଲେକ୍ସନ କେମିତି କଣ, ବାସ୍, ଇଲେକ୍ସନ ଅଫ ପ୍ରେସିଡେଣ୍ଟ, ବୁଝିଲେ କି ନାଇଁ? ହଁ, ଯଦି ପଡେ ଯେ ଏଇ ପ୍ରେସିଡେଣ୍ଟକୁ ବାହାର କରିବା ପାଇଁ କେତେ ନମ୍ବର ଆର୍ଟିକଲ ଅଛି, ମାନେ ପ୍ରୋସିଡିଓର କଣ, ତ ଆପଣ କହିବେ ଇମ୍ପିଚମେଣ୍ଟ କଥା ବୋଧେ କହୁଛନ୍ତି। ମୁଁ କହିବି ହଁ। ତ ମନେ ରଖିଥିବେ, ଆର୍ଟିକଲ ନମ୍ବର 61 କହୁଛି ଇମ୍ପିଚମେଣ୍ଟ ଅଫ ପ୍ରେସିଡେଣ୍ଟ, ବୁଝିଲେ ନା? ମନେ ରଖିଥିବେ ଡିଅର, ବୁଝିଲା? ଆଚ୍ଛା, ଭାଇସ୍ ପ୍ରେସିଡେଣ୍ଟ ସେଇଭଳିଆ। ତ ଆପଣ ମାନେ ମତେ କହିବେ ଯେ ଭାଇସ୍ ପ୍ରେସିଡେଣ୍ଟଙ୍କର ଆର୍ଟିକଲ 63 କି ଆର୍ଟିକଲ ନମ୍ବର 63 କି? ତ ଏଗୁଡ଼ା ସବୁ ଦେଖିକି ମତେ ଜଣେଇବେ। ହେଲା, ଚାଲନ୍ତୁ, ମୁଁ ଆଜି ହୋମୱାର୍କ ଆପଣଙ୍କୁ ବହୁତ ପଚାରିବି ଡିଅର, କାରଣ ଯଦି ଆପଣ ପୁରା ପିନଲି ହବାକୁ ଚାହୁଁଛନ୍ତି ଗୋଟିଏ କ୍ଲାସରେ, ମୁଁ ଆପଣଙ୍କ ପାଇଁ ମାରାଥନ ବି ପ୍ରୋଭାଇଡ କରିଛି, ପଲିଟି ମାରାଥନ। ପଲିଟିର ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରି bit bit by bit, last 6 ରୁ 7 ଇୟରର ଆନାଲିସିସ୍ କରି କ୍ୱେଶ୍ଚନ ମୁଁ ଆପଣଙ୍କୁ ଟୋଟାଲି ପଲିଟି କଭର କରିଛି। ମାରାଥନ ଭିଡିଓ ଲକ୍ଷାଧିକ ପିଲା ଦେଖିଲେଣି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ବି ମାରିଦେବେ "Polity marathon by Crack Government Exam", ବାହାରି ଆସିବ, ପୁରା ଏକଦମ ପିନଲି ଛାଡ଼ିଦେବେ। ନହେଲେ ମୁଁ ଆପଣଙ୍କ ପାଇଁ ସବୁଠୁ ଆପଣମାନଙ୍କ ଡିମାଣ୍ଡରେ ଗୋଟେ ଜିନିଷ ଆପଣଙ୍କୁ କରିଛି ଯେ ଆପଣମାନଙ୍କୁ ବି କହିଛି, ବହୁତ ପିଲା ବି ଜାଣିଲେଣି, ଯେମିତିକି ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଚ୍ୟାନେଲ କ୍ରିଏଟ କରାଯାଇଛି ନନ୍ଦନ ସାର୍ ବୋଲି, ବୁଝିଲେ କି ନାଇଁ? ଏ ଚ୍ୟାନେଲରେ କେବଳ ମୋକ୍ ଟେଷ୍ଟ ପଡୁଛି ଆଉ ୱିଦାଉଟ୍ ଏକ୍ସପ୍ଲାନେସନ, ବହୁତ ଡିପଲି ଏକ୍ସପ୍ଲାନେସନ ନୁହେଁ, ବାକି କ୍ୱେଶ୍ଚନ କେମିତି ନା ସବୁକୁ ନେଇକି ଜିକେ, ଇଂଲିଶ, ଯେମିତିକି ଆପଣଙ୍କର ଓଡ଼ିଆ, ସବୁକୁ ନେଇକି ମାରାଥନ ଗୁଡାଏ, ମାନେ ସରି, ମାରାଥନ ଯୋଉ ଆପଣଙ୍କର କଣ କହିଲେ ମୋକ୍ ଟେଷ୍ଟ, ଗୁଡାଏ ମୋକ୍ ଟେଷ୍ଟ ପଇଲାଣି ଅଲରେଡି। ସେଠି ଯୋଉ ମ୍ୟାଡମ ପଢଉଛନ୍ତି ସେ ହଉଛନ୍ତି ତୃପ୍ତି ମ୍ୟାଡମ, ମାନେ ଟିଚର ଏଜୁକେଟର ସେ ଅଛନ୍ତି ବର୍ତ୍ତମାନ ଡାଏଟରେ, ବହୁତ ସାରା ଏକ୍ଜାମ କ୍ଲିୟର କରିଛନ୍ତି। ତ ସିଏ ଆପଣଙ୍କୁ ସେଠି ଗାଇଡ କରୁଛନ୍ତି, ପ୍ଲସ୍ ପଢଉଛନ୍ତି, ପ୍ଲସ୍ ମୁଁ ବି ସେଠି ଯେମିତି କନସେପ୍ଟ ହେଲା, ଟ୍ରିକ୍ ହେଲା, ସବୁ କ୍ଲାସ ଆଣୁଛି। ତେଣୁ ଗୋଟିଏ ଏଇ ଜାଗାରେ କଣ କହିଲେ ମାନେ ବହୁତ ସାରା ଭିଡିଓ ହେଇଗଲାଣି ନା, ପୁରା କ୍ଲମଜି ହେଇଗଲା ଭଳିଆ ଯିବେ। ତେଣୁ ପୁରା ପାଥରେ ଯଦି ମାନେ କଣ କହିଲେ କେବଳ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଟେଷ୍ଟ ସେକ୍ସନ ସ୍ୱତନ୍ତ୍ର ଅଲଗା କରାହେଇଛି। ତ ଆପଣମାନେ କେମିତି ଜାଣିବେ ନା ଦେଖନ୍ତୁ, ନନ୍ଦନ ସାର୍ ବୋଲି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆସିଯିବ। ସେ ଚ୍ୟାନେଲରେ ଆପଣ ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ଜଏନ୍ ଅଲରେଡି ହେଲେଣି। ପ୍ଲସ୍ ଯଦି ବି ନ ଜାଣିପାରୁଛନ୍ତି, ଏଇ ଯୋଉ ଭିଡିଓରେ ମାନେ ଏଇ ଯୋଉ ଚ୍ୟାନେଲରେ ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେକେଣ୍ଡ ପୋଷ୍ଟରେ ଗୋଟେ ଲିଙ୍କ ଦିଆହେଇଛି କେବେଠୁ, ତ ଆପଣମାନେ ସେଠି ଜଏନ୍ ହେଇପାରିବେ ଡାଇରେକ୍ଟ। ତେଣୁକି ଆପଣଙ୍କ କଥା ଦିଅ, ଏ ଜାଗାକୁ ସ୍କିପ୍ କରିଦେବେ ଯୋଉମାନଙ୍କୁ ଦରକାର ନାହିଁ। ହେଲା, ଦେଖନ୍ତୁ, who introduced the system of rule of law in India? ଇଣ୍ଡିଆର ରୁଲ ଅଫ ଲ କୁ କିଏ ଇଣ୍ଟ୍ରୋଡ୍ୟୁସ କରିଛନ୍ତି? ତ ମନେ ରଖିଥିବେ, ବ୍ରିଟିଶର ମାନେ ପଳେଇଲେ ସିନା ବହୁତ ଭଲ ଜିନିଷ କରି ଇଣ୍ଡିଆରେ ଯାଇଛନ୍ତି। ଚିନ୍ତା କରନ୍ତୁ, ରେଲୱେ ଲାଇନକୁ ଇଣ୍ଟ୍ରୋଡ୍ୟୁସ ତ ସେଇ କରେଇଥିଲେ ନା, ବୁଝିଲେ କି ନାଇଁ? ବହୁତ ଭଲ ଜିନିଷ, ତାଙ୍କ ଫାଇଦା ପାଇଁ କରେଇଛନ୍ତି, ନୋ ଡାଉଟ, କିନ୍ତୁ ସେ ଫାଇଦା ଗୁଡାକ ଆମକୁ ବି ତ ଦରକାର ଆସୁଛି ନା ତାଙ୍କ ପରେ, ବୁଝିଲେ କି ନାଇଁ? ବହୁତ ଜିନିଷ ସିଏ କରିଛନ୍ତି ଡିଆର। ହେଲା, ତ ବ୍ରିଟିଶର ମାନେ ବହୁତ ନେଇଯାଇଛନ୍ତି, ସେଟା ଅଲଗା କଥା, କିଛି ତ କରିଛନ୍ତି, ସେଟା ବି ଆମ ପାଇଁ ବହୁତ ହେଇଯାଇଛି, ବୁଝିଲେ ନା? ମନେ ରଖିଥିବେ। ଆଚ୍ଛା, ଯେମିତିକି ମାନେ ଶୁଣନ୍ତୁ ନା, ଏଇ ବ୍ରିଟିଶର ମାନଙ୍କଠୁ ଆମେ କଣ ବର କରୁଛନ୍ତି? ଯେମିତି ମୁଁ କହିଲି, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ବନା ହେଲା ବେଳେ ଆମେ ସବୁ ଜିନିଷ ଅଲଗା ଅଲଗା କନଷ୍ଟିଟ୍ୟୁସନରୁ ଆଣିଲେ, ଯୋଉଠି ଯୋଉ ଜିନିଷ ଯିଏ ଭଲ କରୁଛନ୍ତି। ସେଇଭଳିଆ ଆମେ ବ୍ରିଟେନରୁ ବା ବ୍ରିଟିଶରୁ ବି ଆମେ ବହୁତ ଜିନିଷ ଆଣିଛନ୍ତି। ଯେମିତି କଣ ଶୁଣୁନାହାନ୍ତି, ମନ ଦେଇକି ଶୁଣନ୍ତୁ। ଆରେ ଶୁଣ, ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ପରୀକ୍ଷାରେ ପଡିବ ଯେ ପାର୍ଲାମେଣ୍ଟାରୀ ଗଭର୍ଣ୍ଣମେଣ୍ଟ ସିଷ୍ଟମଟା ଆମେ ଆଣିଛନ୍ତି କୋଉଠୁ? ତ ଆପଣ କହିବେ ସେଇ ବ୍ରିଟିଶରୁ ବା ବ୍ରିଟେନରୁ ଆଣିଛନ୍ତି। ଆଚ୍ଛା, rule of law ଏଇ ଯୋଉଟା, ଏକୁ ବି ଆମେ ବ୍ରିଟେନରୁ ଆଣିଛନ୍ତି। ମୁଁ କହିବି ହଁ। ଯେମିତିକି ଲେଜିସ୍ଲେଟିଭ ପାୱାର, ଏକୁ ବି ଆମେ ବ୍ରିଟିଶରୁ ବା ବ୍ରିଟେନରୁ ହିଁ ଆଣିଛନ୍ତି। ସିଙ୍ଗଲ ସିଟିଜନସିପ, ସିଙ୍ଗଲ ସିଟିଜେନସିପ୍। ଦେଖନ୍ତୁ, ବହୁତ ପିଲାଙ୍କର ଯେହେତୁ ମାନେ ପୁରା ମାନ୍ଦା ପଡିଯାଇଛନ୍ତି ବର୍ତ୍ତମାନ, କାରଣ ଏକ୍ଜାମ ପାଖରେ ନାହିଁ। ଏକ୍ଜାମ ଆସିଗଲେ ପଢିବା ଆରମ୍ଭ କରିବେ। କିନ୍ତୁ ଚିନ୍ତା କରନ୍ତୁ ଯେ ନିରନ୍ତର ଚାଲିଛି, ବୁଝିଲେ କି ନାହିଁ? ଗୋଟେ ଠେକୁଆ ଆଉ ଯୋଉ କଇଁଚର ଗପ ଆପଣ ଜାଣିଥିବେ ଡିଅର। ଠେକୁଆ ଭାବେ କଣ କି ମୁଁ କେତେ ସମୟ ଲାଗିବ, ଦୌଡ଼ିକି ପାର ହେଇଯିବିନି, ସେଇଭଳିଆ। କିନ୍ତୁ ଜିତେ କିଏ ନା କଇଁଚ ଜିତେ, ସେଇଭଳିଆ କଥା। ଯୋଉ ପିଲାଟି ନିରନ୍ତର ପ୍ରୟାସ କରୁଛି, ସେ ହିଁ ଜିତିବ। ବହୁତ ପିଲା ଆପଣ ମାନେ ଯେତିକି ପିଲା ବି ଆପଣ ଅଛନ୍ତି ବର୍ତ୍ତମାନ ପଢୁଛନ୍ତି, ଚିନ୍ତା କରନ୍ତୁ, ବହୁତ ପିଲାଙ୍କର ବର୍ତ୍ତମାନ କଣ କହିଲେ, ହଁ ଏକ୍ଜାମ ନାହିଁ, ଏକ୍ଜାମ ଆସୁ ପଢିବା। ଆପଣଙ୍କ ସହିତ କମ୍ପିଟିସନ କରିପାରିବେ ନାହିଁ, ଟିକିଏ ତ ଅଲଗା ରହିବେ ନା। ତ ସେଥିପାଇଁ ପଢାପଢି କେବେ ଛାଡ଼ିବେନି ଡିଅର। କେବଳ ନୂଆ ବର୍ଷର ଗୋଟେ ଦିନ ଛାଡ଼ିବେ, ନହେଲେ ଆଉ କେବେ ଛାଡ଼ିବେନି। ମନ ଦେଇକି ଶୁଣନ୍ତୁ ଡିଅର। ଯେମିତି ସିଙ୍ଗଲ ସିଟିଜନସିପ ବ୍ରିଟେନରୁ ଆମେ ଆଣିଛନ୍ତି, ବାଇ କ୍ୟାମେରାଲିଜିମ୍ ବି ବ୍ରିଟେନରୁ ଆଣିଛନ୍ତି। ବାଇ କ୍ୟାମେରାଲିଜିମ୍ କୋଉଠୁ ଆଣିଛନ୍ତି? ବାଇ କ୍ୟାମେରାଲିଜିମ୍ ସିଷ୍ଟମଟା ସେଇ ବ୍ରିଟେନରୁ ଆଣିଛନ୍ତି। ଯେମିତିକି ପ୍ରେରୋଗେଟିଭ ରିଟ୍ସ, ପ୍ରେରୋଗେଟିଭ ରିଟ୍ସ ଯୋଉ, ତାକୁ ବି ଆମେ ଆଣିଛନ୍ତି କୋଉଠୁ ନା ସେଇ ବ୍ରିଟିଶ ବା ବ୍ରିଟେନରୁ। କୁହନ୍ତୁ ଡିଅର, ହଁ ବୁଝିଲେ ବୋଲି। ବୁଝିପାରିଲେ, ବୁଝିପାରୁଛନ୍ତି ତ ଡିଅର? ହଁ, ଚାଲନ୍ତୁ ନା ଦେଖନ୍ତୁ, ସେ କହୁଛି which is an economic right? ୟା ଭିତରୁ କୋଉଟା ଗୋଟେ ଇକୋନୋମିକ ରାଇଟ୍ କହିଲେ ଡିଅର? ଇକୋନୋମିକ ରାଇଟ୍ ୟା ଭିତରୁ କୋଉଟା? ଯେମିତି ରାଇଟ୍ ଟୁ ପ୍ରପର୍ଟି ନା କଣ୍ଟ୍ରାକ୍ଟ ନା ଏଜୁକେସନ ନା ଏମ୍ପ୍ଲୟମେଣ୍ଟ। ଇକୋନୋମି କଥା କହିଛି ମାନେ ପଇସା କଥା କହିଛି। ଧରିବେ କେମିତି? ପଇସା କଥା କହିଛି, ତା ମାନେ କଣ ନା ଚାକିରି କରିବା ଦରକାର, ରାଇଟ୍ ଟୁ ଏମ୍ପ୍ଲୟମେଣ୍ଟ, ବୁଝିଲେ କି ନାଇଁ? ଯୋଉଟା କି ଆପଣଙ୍କର ଆର୍ଟିକଲ ନମ୍ବର 41ରେ ଅଛି, ବୁଝିଲେ? କ୍ଲିୟର? ଆଚ୍ଛା ଦେଖନ୍ତୁ ୟାର, ସବୁ ସିଟିଜେନଙ୍କ ପାଖରେ ରାଇଟ୍ ଅଛି କି ନାହିଁ? ୱାର୍କ କରିବେ ଫିଲ୍ଡରେ ତାଙ୍କର ଇଣ୍ଟରେଷ୍ଟ ଅନୁସାରେ ଆଉ ମନି ଆର୍ନ କରିବେ, ସେଇ ତ କଥା ନା ଇକୋନୋମିକ ରାଇଟ୍। ହଁ ବାସ୍। ହଁ, ଆଉ ଗୋଟେ ଜିନିଷ ମନେ ରଖିବେ, ପଲିଟିର ଆପଣଙ୍କର ଯୋଉ ରାଇଟ୍ ଟୁ ଇକ୍ୱାଲିଟି ପୁରା ଯୋଉ ଯେତିକି ରହିଲା, ମାନେ 14, 15, 16, 17, 18 ଜମା ଭୁଲିବେନି। ରାଇଟ୍ ଟୁ ଫ୍ରିଡମ 19, 20, 21, 21A, 22 ଜମା ଭୁଲିବେନି। ରାଇଟ୍ ଏଗନେଷ୍ଟ ଯୋଉ ଏକ୍ସପ୍ଲଏଟେସନ, ବୁଝିଲେ କି ନାଇଁ? ତ ତାକୁ ଭୁଲିବେନି। ଯେମିତି 23, 24, ଯେମିତି ଆପଣଙ୍କର 23 କଣ ନା ପ୍ରୋହିବିସନ ଅଫ ଟ୍ରାଫିକ ଯୋଉ ହ୍ୟୁମାନ ବିଙ୍ଗସ୍ ପାଇଁ, ଯେମିତି ଆପଣଙ୍କର ଯୋଉ କଣ କହିଲେ, ଯୋଉ ଚିଲଡ୍ରେନଙ୍କ ଯୋଉ ଫ୍ୟାକ୍ଟ୍ରିର କାମ କରିବେନି, ଆର୍ଟିକଲ ନମ୍ବର 24, ବୁଝିପାରୁଛନ୍ତି ତ ଡିଅର? ଯେମିତି right to freedom of religion, ଏଇ ଆର୍ଟିକଲ ଭୁଲିବେ ନାହିଁ, ବୁଝିପାରୁଛନ୍ତି ତ ଡିଅର? ନହେଲେ ମୁଁ ଅଛି ନା, ନହେଲେ ଏମିତି ବି ମାରିଦିଅନ୍ତୁ important article by government exam, ଯେତିକି ବାହାରିବ ସେତିକି ପଢିଦିଅନ୍ତୁ, ତାଠୁ ଆଉ ବାହାରକୁ ଆସିବନି କ୍ୱେଶ୍ଚନ, ବୁଝିଲେ କି ନାଇଁ? କାରଣ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ମୁଁ ସାରି ଦେଇଛି। କ୍ୱେଶ୍ଚନ ଦେଖନ୍ତୁ dear. By the constitution of which country are the emergency provision of Constitution of India influenced? In the ମାନେ କହିବାର ସେନ୍ସ ଏଇଆ, ସେ ଇଣ୍ଡିଆର କନଷ୍ଟିଟ୍ୟୁସନ ବନା ହେଲା ବେଳେ କାହାର କନଷ୍ଟିଟ୍ୟୁସନରେ ଏମର୍ଜେନ୍ସି ଜିନିଷଟା ଉପରେ ଆମେ ବହୁତ ମାନେ ଖୁସି ହେଇଗଲେ, ଇନଫ୍ଲୁଏନ୍ସ ହେଇଗଲେ, ଯୋଉଟା କି ତାଙ୍କ ଏମର୍ଜେନ୍ସି ପ୍ରୋଭିଜନଟାକୁ ଆମେ ଆଣିଲେ, ଆମେ ଆଣିକି ଆମ କନଷ୍ଟିଟ୍ୟୁସନରେ ଲଗେଇଲେ। କାହାର ତାମାନେ ଏମର୍ଜେନ୍ସି ପ୍ରୋଭିଜନଟା କାହାଠୁ ଆଣିଛନ୍ତି, ଏଇଟା କଥା। ଆଉ କଣ ମନେ ରଖିଥିବେ, ଜର୍ମାନ ରୁ ଆମେ ଆଣିଛନ୍ତି, ବୁଝିଲେ ନା? ଆଚ୍ଛା, ଇଏ ଆପଣଙ୍କର ଅଛି କେତେ ନମ୍ବର ଆର୍ଟିକଲ ଡିଅର? ତ ଆପଣଙ୍କ ସାର୍ ଆର୍ଟିକଲ ନମ୍ବର XV 3ଟା I, ବୁଝିଲେ କି ନାଇଁ? ଇଣ୍ଡିଆନ କନଷ୍ଟିଟ୍ୟୁସନର କଣ୍ଟେନ୍ କରୁଛି ଏମର୍ଜେନ୍ସି ପ୍ରୋଭିଜନ, ବୁଝିଲେ କି ନାଇଁ? ଆଚ୍ଛା, ଆମର କେତେଟା ଟାଇପର ଏମର୍ଜେନ୍ସି? ଆପଣ କହିବେ ସାର୍ ଏମର୍ଜେନ୍ସି ତ ତିନି ଟାଇପର ଅଛି ଡିଅର, କଣ କଣ? ତ ଆପଣ ସାର୍ ଆର୍ଟିକଲ ନମ୍ବର 352ରୁ 360 ଭିତରେ ଏମର୍ଜେନ୍ସି ଗୁଡା ଖେନ୍ତି ଖାନ୍ତି ହେଇକି ରହିଛନ୍ତି, ବୁଝିଲେ କି ନାଇଁ? ମାନେ ଉପରେ ଉପରେ ରହିଛନ୍ତି, ବୁଝିଲେ କି ନାଇଁ ଡିଅର? ଆଚ୍ଛା ଦେଖନ୍ତୁ ଡିଅର, ଯେମିତି କି ଗୋଟେ ଏମର୍ଜେନ୍ସି ଅଛି ନ୍ୟାସନାଲ ଏମର୍ଜେନ୍ସି, ନ୍ୟାସନାଲ ଏମର୍ଜେନ୍ସି, ବୁଝିଲେ? ଯୋଉଟା କି ଆର୍ଟିକଲ ନମ୍ବର 352ରେ ଅଛି, ଜଷ୍ଟ ଚାରିଟା ପରେ। ମୁଁ କଣ କହିଲି? ପୁରା ଲାଗି ଲାଗି, ପୁରା ଯୋଉ କଣ କହନ୍ତି, ଯୋଉ ପୁରା ଯୋଉ ଯେମିତି କି କେନ୍ତା କେନ୍ତି, ମାନେ ପାଖକୁ ପାଖକୁ ଲାଗିକି, ବୁଝିଲେ କି ନାଇଁ? କୋଉ ୱାର୍ଡିଂ ଦେଖନ୍ତୁ, ଯେମିତି ସେକେଣ୍ଡରେ କଣ ନା state emergency, state emergency dear. Article number କେତେ ନା ଆର୍ଟିକଲ ଚାରିଟା ପରେ 356। ହଁ, ତାପରେ ଚାରିଟା ପରେ କଣ ଶୁଣୁନାହାନ୍ତି? ତାପରେ ମାନେ ତୃତୀୟ, ଏଇଟା ଦ୍ୱିତୀୟ ହେଲା ରେ। ତୃତୀୟ ନମ୍ବର କଣ ଅଛି ନା ଫାଇନାନ୍ସିଆଲ ଏମର୍ଜେନ୍ସି। ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ନମ୍ବର ଆର୍ଟିକଲ ଅଛି ନା ଆଉ ଚାରିଟା, 360। ଆରେ ବୁଝିଗଲ କି? ହଁ ବୋଲି କୁହନ୍ତୁ, ବୁଝିଲେ ତ ନାଇଁ ଡିଅର? ହଁ ଦେଖନ୍ତୁ ଡିଅର, କ୍ଲିୟର ନା? ଦେଖନ୍ତୁ ଏଇ କ୍ୱେଶ୍ଚନ ଦେଖନ୍ତୁ। ଯଦି ବି ଆପଣ ଜାଣିବାକୁ ଚାହୁଁଛନ୍ତି ଡିଅର, ଯେମିତିକି ମୁଁ ଗୋଟେ କହୁଛି ଆପଣଙ୍କୁ, ଦେଖନ୍ତୁ ୟୁଏସ୍ ଟୁ ମୁଁ ଆପଣଙ୍କୁ ବ୍ରିଟେନ କହିଛି, ମୁଁ ଆଉ ୟୁଏସ୍ ଟା କହିଦଉଛି, ଏଇ ଜାଗାର କହୁଛି ଡିଅର। ଆମେ ୟୁଏସ୍ ରୁ କଣ କଣ ଆଣିଛନ୍ତି କହିଲେ? ରିଭିଜନ ପାଇଁ କହୁଛି, ଯୋଉମାନେ ଜାଣିଛନ୍ତି ସ୍କିପ୍ କରନ୍ତୁ। ଆମେ କନଷ୍ଟିଟ୍ୟୁସନ ବନା ହେଲା ବେଳେ ୟୁଏସ୍ ରୁ କଣ ଆଣିଛନ୍ତି? ତ ଆପଣମାନେ କହିବେ ସାର୍ ଆମେ ଫଣ୍ଡାମେଣ୍ଟାଲ ରାଇଟ୍ ବି ତ ଆଣିଛୁ। ମୁଁ କହିବି ହଁ ଠିକ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଆମେ ୟୁଏସ୍ ରୁ ଆଣିଛନ୍ତି।
ବୁଝିଲେ କି ନାଇଁ? ଆଚ୍ଛା, ଆଉ କ'ଣ ଆଣିଛନ୍ତି ନା independence of judiciary. ତେଣୁ କନଫ୍ୟୁଜନ ହେବେନି। କାହିଁକି କନଫ୍ୟୁଜନ ହେବେନି କହିଲେ? କାହିଁକି ହେବେନି? ଏଇଥିପାଇଁ ହେବେନି। ମନ ଦେଇକି ଶୁଣନ୍ତୁ ଯେ ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ ଏଇ ଜିନିଷଟା ଆଣିଛନ୍ତି ଆମେ ୟୁଏସ୍ ଠୁ, ହେଲା କି? ଆଚ୍ଛା, ଆଉ କଣ ଆଣିଛନ୍ତି ନା ଜୁଡିସିଆରୀ ରିଭ୍ୟୁ। ଜୁଡିସିଆରୀ ରିଭ୍ୟୁ ଆଣିଛନ୍ତି କୋଉଠି କହିଲେ? ସେଇ ମାନେ ଏଇ ଯୋଉ ୟୁଏସ୍ ଠୁ ହିଁ ଆଣିଛନ୍ତି। କ୍ଲିୟର? ଆଚ୍ଛା, ଆଉ କଣ ଆଣିଛନ୍ତି? ଯେମିତିକି ଆଉ କଣ ଫଣ୍ଡାମେଣ୍ଟାଲ ରାଇଟ୍ ରହିଲା, ଇଣ୍ଡିପେଣ୍ଡେନ୍ସ ଅଫ ଜୁଡିସିଆରୀ ରହିଲା, ଜୁଡିସିଆରୀ ରିଭ୍ୟୁ ରହିଲା। ଆଉ ମନେ ରଖିଥିବେ ଯେମିତିକି removal of Supreme Court and High Court judge। Supreme Court ଆଉ ହାଇକୋର୍ଟ ଜଜ୍ ତାଙ୍କର ଯୋଉ ରିମୁଭାଲ ପ୍ରୋସେସଟା କଣ, ବୁଝିପାରୁଛନ୍ତି ନା? ତେଣୁ ଏଇସବୁ ଜିନିଷ ଆମେ ଆଣିଛନ୍ତି କୋଉଠୁ ନା ୟୁଏସ୍ ଠୁ ଆଣିଛନ୍ତି। କ୍ଲିୟର? ଆଚ୍ଛା, ହଁ, ଏଇ ଏବେ କ୍ୱେଶ୍ଚନ ଉପରକୁ ଆସନ୍ତୁ। କ୍ୱେଶ୍ଚନ ହଉଛି, ହଁ, ଏମିତି ବି ତ ଜାଣିଥିବେ ଆପଣମାନେ, ଯୋଉ ଆମର ଭାଇସ୍ ପ୍ରେସିଡେଣ୍ଟ ଯୋଉ ପୋଷ୍ଟ ଅଛି, ସେ ଜିନିଷ ବି ତ ଆମେ ୟୁଏସ୍ ଠୁ ହିଁ ଆଣିଛନ୍ତି ନା? ହଁ, ଆଣିଛନ୍ତି। ମୁଁ କ୍ୱେଶ୍ଚନ ନେଇ ଆସିବି ୟା ଉପରେ, ମୁଁ ଡିଟେଲ ଡିସ୍କସନ କରିବି ଯେତେବେଳେ ଜାଣିପାରିବେ। ଦେଖନ୍ତୁ, କ୍ୱେଶ୍ଚନ ହଉଛି, which is not the function of pressure group? ୟା ଭିତରୁ କୋଉଟା ପ୍ରେସର ଗ୍ରୁପର ଫଙ୍କସନ ନୁହେଁ? ଟିକିଏ ଅଲଗା ପ୍ରକାର ଏଇ କ୍ୱେଶ୍ଚନ। କଣ କହିଲେ? ଚାରିଟା ଅପସନ ଦେଖନ୍ତୁ। ଇନଫ୍ଲୁଏନ୍ସ ଏମପିଜ, ଆଚ୍ଛା, ଏଟା ତ ପ୍ରେସର ଗ୍ରୁପର ଗୋଟେ ପାର୍ଟ ବା function. Protect the group interest, ନିଶ୍ଚିତ ଏଟା ଗୋଟେ function. Public opinion to influence କରିବା, ଏଟା ବି ଗୋଟେ ମାନେ ପ୍ରେସର ଗ୍ରୁପର ପାର୍ଟ। ବାକି ଫଙ୍କସନ ନୁହେଁ କଣ ନା to contest election. Option number C ହଉଛି ରାଇଟ୍ ଅପସନ। କ୍ଲିୟର? ଆଚ୍ଛା, ଚାଲନ୍ତୁ। Who can remove the election commissioner of Odisha? ଆଚ୍ଛା, ଇଲେକ୍ସନ ମେନଲି କହିବାକୁ ଚାହୁଁଛି, ଷ୍ଟେଟ ଇଲେକ୍ସନ କମିଶନର ଯୋଉ ରହିଲେ ତାଙ୍କୁ ରିମୁଭ କରିବାର ପାୱାର କାହାଙ୍କ ପାଖରେ? ମନେ ରଖିଥିବେ, ଦ୍ରୌପଦୀ ମୁର୍ମୁଙ୍କ ପାଖରେ ଏଇଟା ତ ଅଛି। ହଁ, କାରଣ ପ୍ରେସିଡେଣ୍ଟଙ୍କ ପାଖରେ ପାୱାର ଅଛି, ସେ କଣ କରିପାରିବେ କହିଲେ? ଇଲେକ୍ସନ କମିଶନରକୁ ବାହାର କରିପାରିବେ। ବୁଝିପାରୁଛନ୍ତି ନା? ମନେ ରଖିଥିବେ। ଆଚ୍ଛା, ମତେ ଆପଣମାନେ ଜଣେଇବେ, ହୋମୱାର୍କ ମୁଁ ଏଇଠି ପଚାରୁଛି ଆପଣଙ୍କୁ ଯେ ଇଲେକ୍ସନ କମିଶନର ଆମର ଓଡ଼ିଶାର ବର୍ତ୍ତମାନ, ଇଲେକ୍ସନ କମିଶନର ଅଫ ଓଡ଼ିଶା ବର୍ତ୍ତମାନ କିଏ, ଜଣେଇବେ ନା? ଜଣେଇବେ। ପ୍ଲସ୍ ଆପଣମାନେ ମତେ କହିବେ Chief Election Commissioner of India ବର୍ତ୍ତମାନ କିଏ ଅଛନ୍ତି ଆଉ କେତେ ତମ ବା କେତେ ନମ୍ବର ଅଛନ୍ତି, ଏକଥା ବି ତ କହିଦେବେ ସାଙ୍ଗର। ଦେଖନ୍ତୁ ନା, କ୍ୱେଶ୍ଚନ ହଉଛି, before the introduction of which bill in the parliament is the approval of president is required? ଆପଣ ପାର୍ଲାମେଣ୍ଟରେ ଗୋଟେ ବିଲ୍ ଇଣ୍ଟ୍ରୋଡ୍ୟୁସ କରିବା ପୂର୍ବରୁ ପ୍ରେସିଡେଣ୍ଟଙ୍କର ମୋହର ବାଜିବା ଦରକାର ସେ ବିଲ୍ ଉପରେ। ସେଇ ବିଲ୍ଟା କଣ? ଟୁ ବିଲ୍ ଚାର୍ଜ ଇସ୍ୟୁ ନୁହେଁ। ମୁଁ ଆଉ ଚାରିଟା ଅପସନ ପଢିକି ଟାଇମ ଲସ୍ କରୁନି, ଡାଇରେକ୍ଟ ମୁଁ ଆପଣଙ୍କୁ ଆନ୍ସର କହୁଛି, ମନି ବିଲ୍। ମନି ବିଲ୍ଟା ପାର୍ଲାମେଣ୍ଟର ଉପସ୍ଥାପନ ହବା ପୂର୍ବରୁ ପ୍ରେସିଡେଣ୍ଟଙ୍କର ମୋହର ବାଜିଯିବା ଦରକାର ଡିଅର। ଆଚ୍ଛା, ମନି ବିଲ୍ର ଆର୍ଟିକଲ ନମ୍ବର କେତେ? ଆର୍ଟିକଲ କେତେ? ତ ଆପଣମାନେ କହିବେ ଆର୍ଟିକଲ 110 ମନି ବିଲ୍। ବୁଝିପାରିଲେ ନା? ଆଚ୍ଛା, ଶୁଣନ୍ତୁ, ଆର୍ଟିକଲ ସେଇ ପାଖାପାଖି 108 ନମ୍ବର ଆର୍ଟିକଲଟା ଆମେ କଣ କହନ୍ତି? ତ ଆପଣଙ୍କ ସାର୍ ଜଏଣ୍ଟ ସିଟିଂ, ମୁଁ ଲେଖିଦଉଛି ଏଠି ଜଏଣ୍ଟ ସିଟିଂ। କିଏ କିଏ ପାଖରେ ପାଖରେ ବସିବେ? ଯିଏ ପ୍ରେମିକା ଦି ଜଣ ପାଖରେ ବସିବେ। ତାମାନେ ବୋଥ ହାଉସ, ରାଜ୍ୟସଭା ଲୋକସଭା ଦି ଜଣ ପାଖରେ ବସିବେ। କୌଣସି ମାନେ ଅଳ୍ପ ଅଳ୍ପ କିଛି କେସରେ ବସନ୍ତିନି ଲୋକସଭା ରାଜ୍ୟସଭା ସାଙ୍ଗରେ ମିଶିକି? ବାସ୍, 108 ନମ୍ବର ଆର୍ଟିକଲ ଅଛି ଡିଅର, ଜଏଣ୍ଟ ସିଟିଂ କଥା। ବୁଝିପାରିଲେ କି ନାଇଁ? ଆଚ୍ଛା, ଯେମିତିକି ଆପଣ ଜାଣିଥିବେ ଆର୍ଟିକଲ ନମ୍ବର 111, ଟିକେ ପଛକୁ ଗୋଟେ ଗଲି, ଦିଟା ଗଲି, ମାନେ କଣ କହିଲେ 108କୁ ଗଲି, 110ରେ ଥିଲେ, ତାପରେ 112 କଥା ବା 111 କଥା କୁହନ୍ତୁ, ତାପରେ 112 କଥା କହିବି। ତ ଆପଣମାନେ କହିବେ ଏସେଣ୍ଟ ଟୁ ବିଲ୍ ହେଲା, ଏସେଣ୍ଟ ଟୁ ବିଲ୍। ଆଚ୍ଛା, ଆର୍ଟିକଲ ନମ୍ବର 112 କଣ? ତ ଆପଣମାନେ କହିବେ ଏଇ ଯୋଉ ବଜେଟ ନୁହେଁ କି, ମାନେ ଯୋଉ ଆନୁଆଲ ଫାଇନାନ୍ସିଆଲ, ଆରେ ବଜେଟ ତ ଆମେ କୁହନ୍ତିନି ଆକ୍ଚୁଆଲି, ଆମ କନଷ୍ଟିଟ୍ୟୁସନରେ କଣ ଲେଖା ହେଇଛି? Annual financial statement, article number 112। ବୁଝିଗଲା? ତ ମୁଁ ଗୋଟେ ଆପଣଙ୍କୁ ଏଇଠି ଗୋଟେ ଆର୍ଟିକଲ ପଚାରୁଛି ଡିଅର, ହୋମୱାର୍କ କଣ କହିଲେ ମତେ କହିବେ ତ ଆର୍ଟିକଲ ନମ୍ବର 123ଟା ଡିଅର କଣ ଆଉ ଆର୍ଟିକଲ ନମ୍ବର 72ଟା କଣ କହିବେ ନା? ଟିକେ କହିବେ ହେଲା। ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲା, ଜଣେଇବେ ମତେ ନିଶ୍ଚିତ। ଚାଲନ୍ତୁ, ସବୁବେଳେ ପଢନ୍ତୁ ଡିଅର, ଏକ୍ଜାମ ଆସିଲେ ପଢିବେ, ସେଇ ସବୁ ଧନ୍ଦା ଛାଡନ୍ତୁ, ହେଲା କି? ଯଦି ଚାହୁଁଛନ୍ତି ବେଶୀ ଦିନ ନ ପଢିବା ପାଇଁ, ତେଣୁ ଏଇ ଯୋଉ ମଝି ଟାଇମଟା ପଢନ୍ତୁ। ଯଦି ବେଶୀ ଦିନ ପଢିବାକୁ ଚାହୁଁଛନ୍ତି, ତାହେଲେ ମଝି ଟାଇମଟା ନ ପଢିଲେ ଏକ୍ଜାମ ଆସିଲେ ପଢିଲେ ମାନେ ଟେନସନ ଲାଗିବ, ଫ୍ରଷ୍ଟ୍ରେସନ ଲାଗିବ, ସେତିକି ଆପଣ ଏଫର୍ଟ ଦେଇପାରିବେନି, ଯୋଉଟା ମାନେ ଫେଲୁଅର ହେଲା ପରେ ଜଣେ ଅଟୋମେଟିକ ତାର ଟାଇମ ବଢିଯିବ ପ୍ରିପାରେସନର। ତେଣୁ କିନ୍ତୁ ଏଇ ଟାଇମରେ ପଢୁଥିଲେ।
ଅଟୋମେଟିକ କାମରେ ଲାଗିଯିବ ଡିଅର ପଢାଟା। ଦେଖନ୍ତୁ, ଆଚ୍ଛା, ପ୍ରେସର ଗ୍ରୁପ କଥା ସେମ୍ ଆସିଲା ନା? ମତେ ଆପଣ କହିବେ ତ ୟାର ଆନ୍ସର ମତେ କଣ କହିବେ? ହୋମ ୱାର୍କ ରହିଲା, ହେଲା, ଜଣେଇବେ ମତେ। ଏଇଟା କ୍ୱେଶ୍ଚନ ଅଛି କି ଫଙ୍କସନଟା କୋଉଟା ପ୍ରେସର ଗ୍ରୁପ, ୟା ଭିତରୁ କୋଉଟା ଫଙ୍କସନ ଜଣେଇବେ, ନହେଲେ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସରେ କହିଦେବି। ହେଲା, ଦି ଚାରିଟା ଖଣ୍ଡେ କଣ୍ଟିନ୍ୟୁ କ୍ଲାସ ନେଇକି ଟୋଟାଲ ପଲିଟି କଭର କରିଦେବା। ଦେଖନ୍ତୁ, which one is not related to local self government system of rural areas? ସେ କହିଛି not related to local self government rural area। ୟା ଭିତରୁ କୋଉଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ରିଲେଟେଡ ନୁହେଁ ରୁରାଲ ଏରିଆଜରେ? ଦେଖନ୍ତୁ ନା, ଜିଲ୍ଲା ପରିଷଦ ଇଏ ତ କହିଲା ଭଳିଆ ଉପର ଲୋକ, ବୁଝିଲେ କି ନାଇଁ? ତେଣୁ ପଞ୍ଚାୟତ ସମିତି, ଗ୍ରାମ ପଞ୍ଚାୟତ ଏ ସବୁ ତ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ପାର୍ଟ। କିନ୍ତୁ ନୋଟିଫାଇଡ ଏରିଆ କାଉନସିଲ ମାନେ NAC, ଏଇଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର ରିଲେଟେଡ ନୁହେଁ, ମାନେ ରୁରାଲ ଏରିଆକୁ ରିଲେଟେଡ ନୁହେଁ। ହେଲା, ତେଣୁ ଅପସନ ନମ୍ବର ସି ହେଉଛି ରାଇଟ ଅପସନ। ସରି ଡିଅର। ଦେଖିଲେ, କ୍ୱେଶ୍ଚନ ହଉଛି what is the minimum age required of a person to be a member of Rajya Sabha? ରାଜ୍ୟସଭାର ଜଣେ ମେମ୍ବର ହବା ପାଇଁ ମିନିମମ୍ ଏଜ୍ କେତେ ଦରକାର? ଆପଣ ସେ 30 ବର୍ଷ ଦରକାର, ଆଉ କଣ? ହଁ, 30 ବର୍ଷ ଦରକାର ରାଜ୍ୟସଭାର ଗୋଟେ ମେମ୍ବର ହବା ପାଇଁ, ବୁଝିପାରିଲେ କି ନାହିଁ? ତ ଆପଣମାନେ ମତେ ଜଣେଇବେ ରାଜ୍ୟସଭାର ଟୋଟାଲ ମେମ୍ବର ସଂଖ୍ୟା କେତେ, ଲୋକସଭାର ଟୋଟାଲ ମେମ୍ବର ସଂଖ୍ୟା କେତେ, କହିବେ ତ? କିନ୍ତୁ ଶୁଣନ୍ତୁ ନା ଗୋଟେ କଥା, ଯେମିତିକି ପ୍ରେସିଡେଣ୍ଟ, ଯେମିତିକି ଭାଇସ୍ ପ୍ରେସିଡେଣ୍ଟ, ଯେମିତିକି ଗଭର୍ଣ୍ଣର, ଇଏ ହବା ପାଇଁ ବୟସ ଆପଣଙ୍କୁ 35 ବର୍ଷ ଦରକାର। ହେଲେ ଆପଣ ଗଭର୍ଣ୍ଣର, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ହେଇଯିବେ, ବୁଝିଲେ କି ନାଇଁ? ଆଚ୍ଛା, ପ୍ରଧାନମନ୍ତ୍ରୀ ହବା ପାଇଁ ନହେଲେ ମୁଖ୍ୟମନ୍ତ୍ରୀ ହବା ପାଇଁ ବୟସ ଦରକାର 25 ବର୍ଷ, ବୁଝିଲେ ନା? ଆଚ୍ଛା, ମାନେ ଏମଏଲଏ ଟିକେ ହବା ପାଇଁ, ଯଦି ଆପଣ ଚାହୁଁଛନ୍ତି ଏମଏଲଏ ହବା ପାଇଁ, ଏମଏଲଏ, ବୁଝିଲେ କି ନାଇଁ? ଏମଏଲଏ ହବା ପାଇଁ ବୟସ ଆପଣଙ୍କୁ କେତେ ଦରକାର ଜଣେଇବେ ତ? ହଁ, ଜଣେଇବେ। ଏମଏଲଏ ହବା ପାଇଁ କେତେ? ଆରେ ସେଇ 25 ବର୍ଷ ଏମଏଲଏ ହବା ପାଇଁ ଦରକାର, ବୁଝିପାରିଲେ ନା ନାଇଁ? ଏମଏଲଏ ପାଇଁ ସିନା ଯୋଗ୍ୟତା ହେଲେ ଆପଣ ଚିଫ ମିନିଷ୍ଟର ବା ସିଏମ ହେବେ ବା ପିଏମ ହେବେ। ତେଣୁ ମନେ ରଖିଥିବେ ଡିଅର, କ୍ଲିୟର? ଆଚ୍ଛା, ରାଜ୍ୟସଭାର ମେମ୍ବରଟି ହବା ପାଇଁ 30 ବର୍ଷ ଦରକାର, ବୁଝିହେଲା? ଆଚ୍ଛା, ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି, ହଁ, ଯଦି ଆପଣ ଯୋଉ ରିଟାୟାରମେଣ୍ଟ ଏଜ୍ କଥା ମତେ ପଚାରିବେ, ମୁଁ ଏଇଠି ଗୋଟେ ସାଇଡରେ 65 ବର୍ଷ ଲେଖିବି, ଗୋଟେ ସାଇଡରେ 62 ବର୍ଷ ଲେଖିବି ଡିଅର। କଣ 65, କଣ 62? କାରଣ କିଛି ମାନେ ଜାଗାରେ 65 ବର୍ଷ ରିଟାୟାରମେଣ୍ଟ ଅଛି, କିଛି ଜାଗା ମାନେ କିଛି ପୋଷ୍ଟରେ ଅଛି 62 ବର୍ଷ ରିଟାୟାରମେଣ୍ଟ। ଯେମିତିକି ଆପଣ ଯଦି ଜଜ୍ ଅଫ ସୁପ୍ରିମକୋର୍ଟ ହଉଛନ୍ତି, ଜଜ୍ ଅଫ ସୁପ୍ରିମକୋର୍ଟ, ତ ଆପଣଙ୍କର ବୟସ ସୀମା ବଢିଯିବ, ତ 65 ବର୍ଷ ହେଇଯିବ, ନହେଲେ 6 ବର୍ଷ ଯୋଉଟା ପାଖେଇକି ଯିବ, ବୁଝିଲେ କି ନାଇଁ? ଯଦି ଆପଣ କ୍ୟାଗ ହଉଛନ୍ତି ତ ଆପଣଙ୍କର 65 ବର୍ଷ ଦରକାର ରିଟାୟାରମେଣ୍ଟ ଏଜ୍। ତ ଯେମିତିକି ଆପଣ ଯଦି UPSC ର ମେମ୍ବର ହଉଛନ୍ତି ତ 65 ବର୍ଷ ଦରକାର। ଯଦି ଫାଇନାନ୍ସ କମିଶନର ଯଦି ମେମ୍ବର ହଉଛନ୍ତି ତ 65 ବର୍ଷ ଦରକାର, ବୁଝିଲେ କି ନାଇଁ? କିନ୍ତୁ 62 ବର୍ଷ କୋଉଠି ନା ଯଦି ହାଇକୋର୍ଟର ଜଜ୍ ହଉଛନ୍ତି ଡିଅର। ସୁପ୍ରିମକୋର୍ଟର ଜଜ୍ 65 ବର୍ଷ, ହାଇକୋର୍ଟର ଜଜ୍ 62 ବର୍ଷ। ଆଡଭୋକେଟ ଜେନେରାଲ ଯଦି ଆପଣ ହଉଛନ୍ତି, ଆଡଭୋକେଟ ଜେନେରାଲ, ତ ଆପଣ ଯଦି 62 ବର୍ଷ ହେଇଗଲେ ତ ରିଟାୟାରମେଣ୍ଟ ନେଇଯିବେ, ବୁଝିଲେ କି ନାଇଁ? ଆଚ୍ଛା, ନହେଲେ ଯଦି, ହଁ, ସବୁଠୁ ଅଧିକା କାର କହିଲେ? ଲୋକପାଳଙ୍କର ଜଣେଇବେ କେତେ ବର୍ଷ। ଦେଖନ୍ତୁ, who among the following act as the ex officio secretary to GST Council? GST Council ର ex officio secretary କିଏ ଏମାନଙ୍କ ଭିତରୁ? ତ ମନେ ରଖିଥିବେ ତ। ଦେଖନ୍ତୁ ନା, GST କଥା ଆସିଛି, ତେଣୁ ପଇସା କଥା ପାଖାପାଖି ଆଇଲା, ତ ରେଭିନ୍ୟୁ ଆଡ଼ିକି ପଳେଇବା ଟିକେ, ବୁଝିଲେ ନା? ତ Union Revenue Secretary is the ex officio secretary to the GST Council, ହେଲା କି? ଦେଖନ୍ତୁ, GST ଆମର ପାଖାପାଖି 2000 ମସିହାରେ ହିଁ ଇଣ୍ଟ୍ରୋଡ୍ୟୁସ ହେଲା। ଯେମିତିକି ଯଦି ପରୀକ୍ଷାରେ ପଡ଼ିଛି, ଫାଷ୍ଟ ଯେତେବେଳେ GST ଇଣ୍ଟ୍ରୋଡ୍ୟୁସ୍ଡ କି ଇଣ୍ଟ୍ରୋଡ୍ୟୁସ କଲେ କିଏ ନା ବାଇ ବାଜପେୟୀ ଗଭର୍ଣ୍ଣମେଣ୍ଟ। ଯେତେବେଳେ ବାଜପେୟୀଙ୍କର ରାଜ ଥିଲା, ବାଜପେୟୀ ଗଭର୍ଣ୍ଣମେଣ୍ଟ ଟାଇମର ହିଁ GST introduce ହେଇଥିଲା। ଦେଖନ୍ତୁ, ଇଣ୍ଟ୍ରୋଡ୍ୟୁସ ହେଇଥିଲା କଥା ମୁଁ କହିଛି, ତେଣୁ ଶୁଣୁଥିବେ ମନ ଦେଇକି ଯାହା କହୁଛି। କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ ହଉଛି who elects the Vice President of India? ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟକୁ କିଏ ଇଲେକ୍ଟ କରନ୍ତି? ତ ଆପଣମାନେ କହିବେ ଅଲ୍ ମେମ୍ବର୍ସ ଅଫ ରାଜ୍ୟସଭା ନା ଇଲେକ୍ଟେଡ ମେମ୍ବର୍ସ ଅଫ ରାଜ୍ୟସଭା ନା member of both house of the Parliament? ନିଶ୍ଚିତ ରାଇଟ୍ ଅପସନ ନମ୍ବର 3, ବୁଝିଲେ କି ନାଇଁ? ମେମ୍ବର୍ସ ଅଫ ବୋଥ ହାଉସ ହେଲା, ମାନେ ପୁରା ହାଉସ, ତଳ ହାଉସ, ମାନେ ଲୋକସଭା, ରାଜ୍ୟସଭା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହଉଛି who can remove a member of Odisha Public Service Commission? ବୁଝିପାରିଲେ ନା? ଓଡ଼ିଶା ମାନେ UPSC ର ମେମ୍ବରଙ୍କୁ ବାହାର କରିପାରିବେ କିଏ? President, Governor, Chief Minister, ହୋମ ମିନିଷ୍ଟର ନା ହୋମ ମିନିଷ୍ଟରଙ୍କ ପାଖରେ ପାୱାର ଅଛି ତାଙ୍କୁ ବାହାର କରିବା ପାଇଁ, ନା ଚିଫ ମିନିଷ୍ଟରଙ୍କ ପାଖରେ ପାୱାର ଅଛି, ନା ଗଭର୍ଣ୍ଣରଙ୍କ ପାଖରେ ପାୱାର ଅଛି। ପାୱାର ତ ଅଛି କେବଳ ପ୍ରେସିଡେଣ୍ଟଙ୍କ ପାଖରେ ବାହାର କରିବା ପାଇଁ, ବୁଝିଲେ କି ନାହିଁ? ଆମର ଯୋଉ OPSC, Odisha Public Service Commission, କେବେ ସେଟଅପ୍ ହେଇଥିଲା କେବେ ବା ଫର୍ମ କେବେ ହେଇଥିଲା କହିଲେ ନା ଫର୍ମଡ ଅନ୍ 1 ଏପ୍ରିଲ, ଏପ୍ରିଲ ମାସ 1 ତାରିଖ 1949 ମସିହାରେ ଫର୍ମେସନ ହେଇଥିଲା। କ୍ଲିୟର? ଚାଲନ୍ତୁ, ଗଭର୍ଣ୍ଣରଙ୍କର ଆର୍ଟିକଲ ନମ୍ବର କେତେ ମତେ କହିବେ। From whom does the president seek judicial and legal opinion? President କାହାଙ୍କଠୁ judicial ଆଉ ଲିଗାଲ ଓପିନିଅନ ଆଣନ୍ତି ବା ଗ୍ରହଣ କରନ୍ତି, ବୁଝିଲେ କି ନା, ବା ଚାହାନ୍ତି ତାଙ୍କଠୁ? ତ ଆପଣମାନେ କହିବେ, ପ୍ରେସିଡେଣ୍ଟ ତ ବଡ ଲୋକ, ତେଣୁ ସିଏ ଆଉ କାହା ପାଖରୁ ଆଣିଲା ଭଳିଆ ଲାଗୁଛନ୍ତି ଆପଣଙ୍କୁ, ବୁଝିଲେ କି ନାହିଁ? ଭାଇସ୍ ପ୍ରେସିଡେଣ୍ଟଙ୍କଠୁ ତ ନେବେନି। ତ ନେବେ ମାନେ ସେଇଭଳିଆ ତାଙ୍କରି ବରାବର କି ତାଙ୍କ ଲେଭେଲଠୁ ଉପର ଭଳିଆ କିଛି ଗୋଟେ ପଦବୀ ଥିବା ଦରକାର। ଚାରିଟା ଅପସନ ଭିତରେ କିଏ ଲାଗୁଛନ୍ତି କି ତାଙ୍କ ପାଖାପାଖି ବା ତାଙ୍କୁ ମାନେ ସଜେସନ ଦେଲା ଭଳିଆ ଲୋକ? ଦେଖନ୍ତୁ ନାହାନ୍ତି, ଏଟର୍ନି ଜେନେରାଲ ନା, ସଲିସିଟର ନା, ଲ ନା। ମନେ ରଖିଥିବେ, Chief Justice of Supreme Court ହେଲା। ମନେ ରଖିଥିବେ ଆର୍ଟିକଲ ନମ୍ବର 100, 143। I love you. ଦେଖନ୍ତୁ, କହିବେ, ମତେ କହିବେ ଆର୍ଟିକଲ ନମ୍ବର 143 କ'ଣ, ଯୋଉଟା 143 ବୋଲି ଆମେ କହୁଛନ୍ତି, ସେ ଆର୍ଟିକଲଟା କୋଉଟା? ଆକ୍ଚୁଆଲି ମୁଁ ଏଠି ଆନ୍ସର ହିଁ କହିଲି, ଫିର ବି ଆପଣମାନେ ଜଣେଇବେ ମତେ। The three tier system of local government does not include. ଆଚ୍ଛା, ତିନିଟା ଟାୟାର ଯୋଉ ସିଷ୍ଟମ ଅଛି ଲୋକାଲ ଗଭର୍ଣ୍ଣମେଣ୍ଟର, ୟା ଭିତରୁ କୋଉଟା ଗୋଟେ ପାର୍ଟ ନୁହେଁ? ଯେମିତିକି ଆପଣ ଯଦି ଜାଣିଥିବେ ବଢିଆ ସେ ବଢିଆ, ସବୁଠୁ ଟପ୍ ଟାୟାର କିଏ? ମାନେ ତିନିଟା ଟାୟାର, ଟାୟାର 1 ଲେଖିଦଉଛି। ଗାଡି ଚକା ନୁହେଁ ମ, ଗାଡି ଟାୟାର ନୁହେଁ ଇଏ, ଇଏ ଅଲଗା ଟାୟାର ହେଲା କି ନାହିଁ? ପ୍ରଥମ ଟାୟାର, ସେକେଣ୍ଡ ଟାୟାର ଆଉ ଥାର୍ଡ ଟାୟାର ହେଲା କି? ତାମାନେ ଅଟୋ ନାଇଁ କି? ଆଚ୍ଛା, ସବୁଠୁ ଟପ୍ ଟାୟାର କିଏ ବସିବେ ନା ମନେ ରଖିଥିବେ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦ, ବୁଝିଲେ କି ନାହିଁ? ତାପରେ ମାନେ ତାପର ଚକାରେ କିଏ ରହିଲେ? ମାନେ ଟପରେ ତ ଜିଲ୍ଲା ପରିଷଦ ରହିଲେ, ସେକେଣ୍ଡରେ କିଏ? ତ ଆପଣମାନେ କହିବେ ପଞ୍ଚାୟତ ସମିତି, ପଞ୍ଚାୟତ ସମିତି, ବୁଝିଲେ କି ନାହିଁ? ତାପର ଟାୟାର ମାନେ ଥାର୍ଡ ଟାୟାରରେ କିଏ ରହିବେ? କିଏ ରହିବେ ବୋଲି ଆପଣ ଭାବୁଛନ୍ତି? ଆପଣ କହିବେ ସାର୍ ଗ୍ରାମ ପଞ୍ଚାୟତ। ଆଉ କଣ? ଗ୍ରାମ ପଞ୍ଚାୟତ, ପଞ୍ଚାୟତ, ବୁଝିଲେ କି ନାହିଁ? ତେଣୁ ମାନେ ଚିନ୍ତା କରନ୍ତୁ, ଟାୟାର ଗୁଡାକ ତଳକୁ ତଳକୁ ଆସୁଛି। ତେଣୁ ସବୁଠୁ ବଡ ଟାୟାରଟା ଆଗରେ ଜିଲ୍ଲା ପରିଷଦ, ତାପରେ ପଞ୍ଚାୟତ ସମିତି, ତାପରେ ଗ୍ରାମ ପଞ୍ଚାୟତ ଡିଅର ହେଲା। ତ ମନେ ରଖିଥିବେ ତିନିଟା ଟାୟାର ସିଷ୍ଟମ ଲୋକାଲ ଗଭର୍ଣ୍ଣମେଣ୍ଟର। ମତେ କୁହନ୍ତୁ କୋଉଟା ପାର୍ଟ ନୁହେଁ ତାହେଲେ? ପଞ୍ଚାୟତ ସମିତି, ଭିଲେଜ କମିଟି, ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଜିଲ୍ଲା ପରିଷଦ। ଭିଲେଜ କମିଟିଟା ନୁହେଁ, ବୁଝିଲେ କି ନାହିଁ? ତେଣୁ ଅପସନ ନମ୍ବର ସି, ସରି, ବି ବା ସେକେଣ୍ଡ ହଉଛି ରାଇଟ୍ ଅପସନ। ଦେଖନ୍ତୁ ଏ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି, who was the first women chief minister of independent India? ସ୍ୱାଧୀନ ଭାରତର ପ୍ରଥମ ଓମେନ୍ ଚିଫ ମିନିଷ୍ଟର କିଏ? ଶୁଣୁନାହାନ୍ତି, ଅପସନ ଆଗେ କୁହନ୍ତୁ ନା ଆପଣ। ଚାରିଟା ଅପସନ କିଏ ହବ? ଜୟଲଳିତା ନା ନନ୍ଦିନୀ ଶତପଥୀ? ଆଚ୍ଛା, ନନ୍ଦିନୀ ଶତପଥୀ କୋଉଠିକାର ଲୋକ ଜଣେଇବେ, ଆଉ କଣ ପାଇଁ ଇମ୍ପୋର୍ଟାଣ୍ଟ? ସୁଚେତା କୃପଲାନୀ ନା ବିଜୟ ଲକ୍ଷ୍ମୀ ପଣ୍ଡିତ? ମନେ ରଖିଥିବେ, ସୁଚେତା କୃପଲାନୀ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନ ଦେଶର ପ୍ରଥମ ଓମେନ୍ ଚିଫ ମିନିଷ୍ଟର, ବୁଝିଗଲା? ଆଚ୍ଛା ଚାଲନ୍ତୁ, ମାନେ 1963-67 ଟାଇମରେ ସେ ଚିଫ ମିନିଷ୍ଟର ଥିଲେ ୟୁପିର। ଯଦି ଜାଣିଥିବେ ବଢିଆ କଥା ଟିକେ। ଦେଖିଲେ କ୍ୱେଶ୍ଚନ ହଉଛି ଯେ when was United Nations Commission of Human Right? ଆଚ୍ଛା, ଶୁଣନ୍ତୁ ନା, ଭାରି ବଢିଆ ସିମ୍ପଲ କ୍ୱେଶ୍ଚନ ଡିଅର, ତ ସେଥିପାଇଁ ମୁଁ ଆପଣଙ୍କୁ ହୋମୱାର୍କ ଦଉଛି, ହେଲା କି? UNCHRE କେବେ ଏଷ୍ଟାବ୍ଲିଶ ହେଲା, ବୁଝିଲେ? ଜଣେଇବେ ମତେ। ଚାରିଟା ଅପସନ ଅଛି, ମତେ ଜଣେଇବେ, ହେଲା? ଦେଖନ୍ତୁ ନା, ଆଚ୍ଛା, ଆମେ ହ୍ୟୁମାନ ରାଇଟ୍ ଡେଟା କେବେ ପାଳନ କରନ୍ତି? ହ୍ୟୁମାନ ରାଇଟ୍ ଡେ କେବେ ପାଳନ କରନ୍ତି? ତ ଆପଣମାନେ ଜାଣିଥିବେ, ଏ ଡିସେମ୍ବର ମାସ ଚାଲିଛି, ତ ଡିସେମ୍ବର 10 ତାରିଖ ଦିନ ହ୍ୟୁମାନ ରାଇଟ୍ ଡେ ଆମେ ପାଳନ କରନ୍ତି, ହେଲା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନ। ଆଚ୍ଛା, ଆମର କେତେ ଥର କେତେଟା ଆମେଣ୍ଡମେଣ୍ଟ ଅଛି ଜଣେଇବେ ମତେ। ଟୋଟାଲ ଟିଲ୍ ଡେଟ୍ କେତେଟା ଆମେଣ୍ଡମେଣ୍ଟ ଅଛି ଜଣେଇବେ, ତାକି ମୁଁ ନେକ୍ସଟ କ୍ଲାସ ଯୋଉ ଆଣିବି ଆମେଣ୍ଡମେଣ୍ଟ ଉପରେ କ୍ୱେଶ୍ଚନ ରଖିବି, ବୁଝିଲେ କି ନାହିଁ? କାରଣ ଆଜି କ୍ଲାସର ଆମେଣ୍ଡମେଣ୍ଟ ଉପରେ ନାହିଁ, ଯେମିତିକି 73 ଆମେଣ୍ଡମେଣ୍ଟ, 74 ଆମେଣ୍ଡମେଣ୍ଟ, ଯୋଉ 86 ଆମେଣ୍ଡମେଣ୍ଟ, 52 amendment, 44 amendment, 42 amendment, 104 amendment, 105 amendment, 100 amendment, 101 amendment, 99 amendment, ଏଗୁଡ଼ା ଭାରି ଇମ୍ପୋର୍ଟାଣ୍ଟ। ମୁଁ କହିବି ଆପଣଙ୍କୁ ଆଜ୍ଞା, ଆପଣମାନେ ମତେ ଜଣେଇବେ କମେଣ୍ଟ ବକ୍ସରେ ଟୋଟାଲ ଆମେଣ୍ଡମେଣ୍ଟ କେତେଟା, ଆଉ ନିଶ୍ଚିତ ନିଜର ଭଲ ପାଇବା ଟିକେ ଜଣେଇବେ, ନିଜର କମେଣ୍ଟ କରିବେ, କହିବେ କେମିତି ଲାଗୁଛି ଆପଣଙ୍କ କ୍ଲାସ। ମୁଁ ବହୁତ ଜି ଜାନ ଲଗେଇକି ମୁଁ ଆପଣଙ୍କ ପାଇଁ କ୍ଲାସ କରେ ଡିଅର। ଗୋଟେ ଗୋଟେ କ୍ଲାସ ଉପରେ ମୁଁ ଦେଖେ ଯେ ଜାଣେ କୋଉ କ୍ୱେଶ୍ଚନ ନିହାତି ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଆପଣଙ୍କୁ ଭଲ ପାଇବା ଟିକେ ଦେବେ, ଲାଇକ୍ ଟେ କରିବେ, ସେୟାର କରିବେ, ସାଙ୍ଗସାଥୀଙ୍କ ଭିତରେ ସେୟାର କରିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ଡିଅର। ଦେଖିଲେ ଏ କ୍ୱେଶ୍ଚନଟା ଯେ the first president of India who elected unanimously, unanimously elected ହେଇଥିବା ପ୍ରଥମ ପ୍ରେସିଡେଣ୍ଟ ଇଣ୍ଡିଆର କିଏ ନା ସିଏ ହଉଛନ୍ତି ନୀଲମ ସଞ୍ଜୀବ ରେଡ୍ଡି, ୟୁନାନିମସଲି ଇଲେକ୍ଟେଡ ହେଇଥିଲେ। ଆଚ୍ଛା, ଯଦି ଆମେ ଦେଖିବା କେତେତମ ପ୍ରେସିଡେଣ୍ଟ ଇଏ ନା ଆପଣ ସେ sixth president of India, president of India, ବୁଝିପାରିଲେ କି ନା ଇଣ୍ଡିଆର? ଆଚ୍ଛା, କେବେରୁ କେବେ ନା 1977ରୁ 1982, 1992 ମସିହା, ବୁଝିଲେ କି ନାଇଁ? ଆଚ୍ଛା, ପ୍ରଥମ ପ୍ରେସିଡେଣ୍ଟ କିଏ? ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ? ତ ଆପଣମାନେ କହିବେ ରାଜେନ୍ଦ୍ର ପ୍ରସାଦ, ରାଜେନ୍ଦ୍ର ପ୍ରସାଦ, ବୁଝିଲେ? ଆଚ୍ଛା, ବାସ୍ ଏତିକି ଜାଣିଥାନ୍ତୁ। ହଁ, ମନେ ରଖିବେ ବା ମତେ କହିବେ ତ ଏ ଯୋଉ ଆମର ବହୁତ ଇମ୍ପୋର୍ଟାଣ୍ଟ ଲୋକ APJ Abdul Kalam, APJ Abdul Kalam, APJ Abdul Kalam president ହେଇଥିଲେ ଯୋଉ କେତେ ବା କେବେ ହେଇଥିଲେ, କେତେତମ ହେଇଥିଲେ ଜଣେଇବେ। ଆଉ ଯେମିତି ଆପଣଙ୍କୁ କହିଲି, ପ୍ରାକ୍ଟିସ କରନ୍ତୁ। ପ୍ରାକ୍ଟିସ ସେଟ୍ ତୃପ୍ତି ମ୍ୟାଡାମ ପକଉଛନ୍ତି, ସବୁବେଳେ ପ୍ରାକ୍ଟିସ ସେଟ୍ ପକଉଛନ୍ତି, ସବୁ ଚାପ୍ଟରକୁ କଭର କରିକି, ମାନେ ଜିକେ, ଇଂଲିଶ, ଓଡ଼ିଆ ସବୁ ଜିନିଷ କଭର କରିକି ପକଉଛନ୍ତି। ତ ସେ ପ୍ରାକ୍ଟିସ ସେଟ୍ ଗୁଡ଼ା କରନ୍ତୁ। କେମିତି ପାଇବେ ନା ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନନ୍ଦନ ସାର୍ ବୋଲି, ଆପଣ ସେମିତି ପାଇପାରିବେ। ଯଦି ସେମିତି ଜାଣି ପାରୁନାହାନ୍ତି, ତାହେଲେ ଏଇ ଭିଡ଼ିଓର ପୋଷ୍ଟ ସେକ୍ସନକୁ ଯାଆନ୍ତୁ, ସେକେଣ୍ଡ ପୋଷ୍ଟରେ ଦେଖନ୍ତୁ ଲିଙ୍କଟେ ଅଛି, ତ ସେଇ ଲିଙ୍କ ଥ୍ରୁରେ ଆପଣମାନେ ଜଏନ୍ ହେଇପାରିବେ ଡିଅର। ହେଲା ମାନେ ଡେଲି ଆପଣଙ୍କ ପାଇଁ ପଡୁଛି କ'ଣ କହିଲେ ମକ୍ ଟେଷ୍ଟ, ତ ଆପଣମାନେ ଆଟେଣ୍ଡ କରନ୍ତୁ। ଦେଖନ୍ତୁ, generally the is called question hour on every sitting of Lok Sabha. ତ ତାକୁ କ'ଣ ଆମେ କହନ୍ତି, କ'ଣ କହନ୍ତି? ତ ଆପଣମାନେ କହିବେ ଫାର୍ଷ୍ଟ ଆୱାର ଯୋଉ କହନ୍ତି, ତ ସେଇଆକୁ ହିଁ କହନ୍ତି। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ, ବୁଝିଲେ କି ନାଇଁ? ଆଚ୍ଛା, ଆପଣଙ୍କ ମନରେ ଆସିବ ସାର୍ ଜିରୋ ଆୱାର ତାହେଲେ କ'ଣ? ମୁଁ କହିବି ଶୁଣ, ଜିରୋ ଆୱାର ହେଉଛି ବିଗିନ୍ସ ଇମିଡିଏଟଲି କେତେବେଳେ ନା ଆଫ୍ଟର କ୍ୱେଶ୍ଚନ ଆୱାର। ଯେତେବେଳେ କ୍ୱେଶ୍ଚନ ଆୱାରଟା ସରେ, ତା ପରେ ପରେ ଯୋଉ ଆୱାରଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହୁଏ, ସେଇଟା ହଉଛି କ'ଣ କହିଲେ ନା ଆପଣଙ୍କର ଜିରୋ ଆୱାର। ପରୀକ୍ଷାରେ ବହୁତ ବାରମ୍ବାର ପଡେ ଜିରୋ ଆୱାର କାହାକୁ କହନ୍ତି। କହିବେ ସାର୍ କ୍ୱେଶ୍ଚନ ଆୱାର ପରେ ଯୋଉ ଆୱାରଟା ଷ୍ଟାର୍ଟ ହୁଏ। ହେଲା, ଚାଲନ୍ତୁ। Which of the following is not a part of Parliament of India? ୟା ଭିତରୁ କୋଉଟା ଗୋଟେ ଆମ ଇଣ୍ଡିଆନ ପାର୍ଲାମେଣ୍ଟର ପାର୍ଟ ନୁହେଁ? President, Lok Sabha, Rajya Sabha, Chief Justice of India. ସିଏ କହୁଛି ପାର୍ଲାମେଣ୍ଟର କିଏ ପାର୍ଟ ନୁହେଁ। ତ ଆପଣ କହିବେ ସାର୍ ଏମାନେ ତ ସବୁ ଗୋଟେ ଗୋଟେ ପାର୍ଟ ନା dear, Chief Justice of India ଇଏ ପାର୍ଟ ନୁହନ୍ତି ନା, ବୁଝିଲେ କି ନାଇଁ? ଦେଖନ୍ତୁ ନା, ଆମର ଯୋଉ ପାର୍ଲାମେଣ୍ଟ ରହିଲା, ଇଣ୍ଡିଆନ ପାର୍ଲାମେଣ୍ଟ, ଇଏ କଣ ନା ଇଏ ମନେ ରଖିଥିବେ ବାଇ କ୍ୟାମେରାଲିଜିମ, ବାଇ କ୍ୟାମେରାଲ ବୋଲି ମନେ ରଖନ୍ତୁ, ବାଇ କ୍ୟାମେରାଲ ଲେଜିସ୍ଲେଟିଭ, ବୁଝିଲେ କି ନାଇଁ? କାରଣ ଦିଟା ହାଉସ ଅଛି ୟାର, କଣ ନା ଗୋଟେ ହଉଛି ଲୋକସଭା, ଆମ ଇଣ୍ଡିଆରେ ଦିଟା ହାଉସ ନାହିଁ କି? ଲୋକସଭା ଗୋଟେ ଅଛି, ଆଉ ଗୋଟେ ହଉଛି ରାଜ୍ୟସଭା, ବୁଝିଲେ? ଯୋଉଟା କି ଲୋକସଭାକୁ ଆମେ କଣ କହନ୍ତି ନା House of People, House of People. ଭଲ ଲାଗୁଛି ତ ଡିଅର? ହଁ, ଏଭଳିଆ ଡେଲି ଆମେ କ୍ଲାସ କଣ୍ଟିନ୍ୟୁ କରୁଛନ୍ତି, ମିସ୍ କରନ୍ତୁନି, ବୁଝିଲେ କି ନାଇଁ? Council of State, Council of State. Daily ମୁଁ ଆପଣଙ୍କ ପାଇଁ କ୍ଲାସ ଆଣୁଛି, କଣ୍ଟିନ୍ୟୁ ରଖନ୍ତୁ ଡିଅର। ଏବେ ଆସନ୍ତୁ ମୁଁ ଆପଣଙ୍କୁ ଜଣେଇବି ୟାର ପିଡିଏଫ କେମିତି ପାଇବେ, ୟାର କୁଇଜ କେମିତି ଦେବେ। ତ ନିଶ୍ଚିତ କିନ୍ତୁ ଗଲା ପୂର୍ବରୁ ଆପଣମାନେ ନିଶ୍ଚିତ ନିଜର ଭଲ ପାଇବା ଜଣେଇକି ଯିବେ, କମେଣ୍ଟରେ କହିବେ କେମିତି ଲାଗିଲା ଆଜିର କ୍ଲାସ, ଆଉ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିଙ୍କୁ ଯୋଡ଼ିବେ, ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଏଇଟା ହଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା ଡିଅର। କ୍ଲିୟର? ଚାଲନ୍ତୁ, ଏଇ ଯୋଉ ମାଇ ଡିଅର ଅଲ୍, ଆପଣଙ୍କର ପୁରା ଟାର୍ଗେଟେଡ, ପୁରା ଲିମିଟେଡ ଟାଇମ ପାଇଁ ଏଇ ଯୋଉ main exam till main exam end ପର୍ଯ୍ୟନ୍ତ RI, ICDS, ARI, Amin, SFS, ବୁଝୁଥିବେ, ଏଣ୍ଡ ଏସ୍ଆଇ କୁ ଟାର୍ଗେଟ କରିକି ମୁଁ ଆପଣଙ୍କ ପାଇଁ ଗୋଟେ ଡେଡିକେଟେଡ ଗ୍ରୁପ କ୍ରିଏଟ କରିଛି, ଯୋଉ ଗ୍ରୁପରେ ହଜାର ହଜାର ପିଲା ଅଛନ୍ତି। ପୁରା ଏକଦମ ଯେତେ ମୁଁ ଆପଣଙ୍କ ପାଇଁ କ୍ଲାସ କରୁଛି RI, ICDS, ARI, Amin, SFS related, ତା ଦେହରେ ପିଡିଏଫ ୱିଥ୍ ଆନ୍ସର ଏକ୍ସପ୍ଲାନେସନ ସହିତ ମୁଁ ଆପଣଙ୍କ ପାଇଁ ସେୟାର କରିଦଉଛି। ଯେତେ ସବୁ ପ୍ରାକ୍ଟିସ ସେଟ୍ ଜିଏସ୍ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ମୁଁ ପକଉନଥିଲି କାରଣ ପ୍ରିଲିମର ନଥିଲା, କିନ୍ତୁ ଏବେ କମ୍ପ୍ୟୁଟର ପ୍ରାକ୍ଟିସ ସେଟ୍ ପଢିବା ଆରମ୍ଭ ହେଇଗଲାଣି, କାରଣ କୁଇଜ, କାଲିର କୁଇଜ ମୁଁ 20ଟା କୁଇଜ କମ୍ପ୍ୟୁଟର ଉପରେ ପକେଇଥିଲି, ବୁଝିଲେ କି ନାଇଁ? ତ ଡେଲି ବେସିସରେ ଆପଣଙ୍କର ମିକ୍ସ ବାଲା ବି ଯିବ, ମାନେ କଣ କହିଲେ ଖାଲି ଜିକେ, ଖାଲି ଇଂଲିଶ ଏଇଭଳିଆ ବି ଯିବ, ତେଣୁ ଫୋକସ ରୁହନ୍ତୁ ପୁରା। ଆଚ୍ଛା, ଇଂଲିଶ ରହିଲା, ମ୍ୟାଥମେଟିକ୍ସ ରହିଲା, ଫୁଲ ଲେନ୍ଥର ପ୍ରାକ୍ଟିସ ସେଟ୍, ଗୋଟାଏ ଫୁଲ ଲେନ୍ଥରେ ପ୍ରାକ୍ଟିସ ସେଟ୍ ପକେଇଛି, କାରଣ ମେନ୍ ଭିତରେ ମୋ ଟାର୍ଗେଟ ଅଛି 10ଟା ଫୁଲ ଲେନ୍ଥ, ଯେମିତି ଏକ୍ଜାମ ହଉ ସେଇ ଟାଇପର ଫୁଲ ଲେନ୍ଥ ପ୍ରାକ୍ଟିସ ସେଟ୍ ପକେଇବା ପାଇଁ 10ଟା, ତିନି ଚାରିଟା ଖଣ୍ଡେ ଅଲରେଡି ପଡିଛି, ତେଣୁ ଆହୁରି ପଡିବ। ଆଉ ଯୋଉ ପ୍ରାକ୍ଟିସ କୁଇଜ ଟେଷ୍ଟ, ଯୋଉ କୁଇଜ ତ ଡେଲି, ଏକୁ ଲେଖି ଦିଅନ୍ତୁ ଡେଲି। କେବଳ ଓନ୍ଲି କୋଉ ଦିନଟା ଛାଡିକି କରେ? ସଣ୍ଡେଟା ଡିଅର, କାରଣ ସଣ୍ଡେ ଟାଇମ ହିଁ ହବନି। କାରଣ ଦେଖନ୍ତୁ ୟାର, ମୁଁ ତ ସବୁ ଏକଥା ପାରୁନି, ଗୋଟେ ପିଲା ଅଛି, ହେଲା କି ନାହିଁ? ତ ସିଏ ସବୁ ଜିନିଷ ମ୍ୟାନେଜ କରେ, ତେଣୁ ଗୋଟେ ଦିନ ତାକୁ ସଣ୍ଡେଟା ଛୁଟି ହଉ। ତେଣୁ ସଣ୍ଡେଟାକୁ ଛାଡିକି ଡେଲି କୁଇଜ। ଆଉ ଗୋଟେ ଲେଖା ହେଇନି, ଆପଣମାନେ ଲେଖିଦିଅନ୍ତୁ ପ୍ରାକ୍ଟିସ ବା କୁଇଜ, ପ୍ରାକ୍ଟିସ ସେଟ୍ ଲେଖିଦିଅନ୍ତୁ, ପ୍ରାକ୍ଟିସ ସେଟ୍। ଏଇଟା ବି ଆପଣଙ୍କର ପ୍ରାୟ ମାନେ ଡେଲି ହିଁ ପଡେ, କାରଣ 60ଟା ପାଖାପାଖି ପ୍ରାକ୍ଟିସ ସେଟ୍ ପଡିଛନ୍ତି, ମାନେ ଚିନ୍ତା କରନ୍ତୁ କେତେ ମାନେ ଇଫେକ୍ଟିଭ ବାଲା। କାରଣ ଏମିତି ସେମିତି ପ୍ରାକ୍ଟିସ ସେଟ୍ ନୁହେଁ, ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ପ୍ରାକ୍ଟିସ ସେଟ୍, ସେଇ ଉପରେ ସବୁ ପ୍ରିଲିମର କ୍ୱେଶ୍ଚନ ଆସିଛି। ଦେଖନ୍ତୁ, ଆଉ ଯୋଉ ରିସେଣ୍ଟ ମାରାଥନ ଯେତେ ରହିଲା, ଯେତିକି ମାରାଥନ ମୁଁ ଆପଣଙ୍କୁ କହିଲି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବୁଝିଲେ କି ନାହିଁ, ଯୋଉ ଆପଣଙ୍କର ଇଂଲିଶ, ଏଇ ସବୁ ମାରାଥନ ଯୋଉ ମୁଁ ଆପଣଙ୍କୁ କଭର କରିଛି, ତାର ପିଡିଏଫ ମୁଁ ଆପଣଙ୍କ ପାଇଁ ଆଭେଲେବଲ କରେଇ ଦେଇଛି ସେ ଗ୍ରୁପରେ। ତ ଆପଣମାନେ ମାରାଥନ କ୍ଲାସ ଦେଖନ୍ତୁ, ତା ସହିତ ସେ ପିଡିଏଫ କୁ ଟିକେ ଫଲୋ କରନ୍ତୁ, କ୍ଲିନ୍ ହେଇଯିବେ ପୁରା କ୍ଲିୟର। ଆଉ ଯଦି ଚାହୁଁଛନ୍ତି ସେ ଗ୍ରୁପରେ ଜଏନ୍ ହେବା ପାଇଁ, ମାଇଣ୍ଡ your, ଦେଖନ୍ତୁ, 249 ଥିଲା, ପିଲାଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡରେ ସେ ଗ୍ରୁପ ପ୍ଲସ୍ 199 କରିଦେଇଥିଲି ମୁଁ, କାରଣ ବହୁତ ପିଲା କହିଲେ, ସାର୍ କମେଇ ଦିଅନ୍ତୁ ପ୍ରାଇସ୍। ଇଭେନ୍ ଯେହେତୁ ଏକ୍ଜାମ ଆପଣଙ୍କର ଆସିନି, ମେନ୍ ଏକ୍ଜାମ କେବେ ହବ, ବର୍ତ୍ତମାନ 149 କରିଦିଆଯାଇଛି। ଯଦି ଆପଣ ଚାହୁଁଛନ୍ତି, ପ୍ରଥମ 10 ଦିନ, ଆଜିଠୁ ପ୍ରଥମ 10 ଦିନ ଗଣିଦେବେ, 149 ଆପଣମାନେ ଜଏନ୍ ହେଇଯିବେ। ଆଉ ଯେତିକି ପ୍ରାକ୍ଟିସ, ଯେତିକି ଜିନିଷ ଏବେରୁ ଷ୍ଟାର୍ଟ କରିଦିଅନ୍ତୁ ଡିଅର, କାରଣ ଏ ଜିନିଷ ବେଶୀ ବଡ ଜିନିଷ ହଉଛି କଣ, ଆପଣମାନେ ସିଲେକ୍ସନ ନବା ହେଲା। ଦେଖନ୍ତୁ, ଏଇ ଯୋଉ ନମ୍ବର ଆପଣଙ୍କ ସାମ୍ନାରେ ଅଛି, ଏ ନମ୍ବର ପେ କରିବେ, କୌଣସି ପେ ମାଧ୍ୟମରେ ପେ କରିବେ। ପ୍ରଥମେ ଦେଖିବେ ନମ୍ବରଟା ଆପଣ ଧନଞ୍ଜୟ ମିଶ୍ର ବୋଲି ଦେଖେଇବ, ବୁଝିଲେ କି ନାହିଁ? ସେଥିରେ ପେ କରିବେ, 149 ପେ କରିକି ସେମ୍ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପରେ ସେ ପେମେଣ୍ଟ ସ୍କ୍ରିନଶଟ ୱିଥ୍ ନିଜର ଟେଲିଗ୍ରାମ ନାଁଟାକୁ ମେନସନ କରିକି ଛାଡ଼ିଦେବେ, ସେ ପିଲା ଅଛି ଆପଣଙ୍କୁ ଯୋଡ଼ିଦେବ। କ୍ଲିୟର? ଏଇଟା ହଉଛି ଆପଣଙ୍କର ପ୍ରୋସେସ। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ହଜାର ହଜାର ପିଲା ଅଛନ୍ତି, ଆପଣ ଚାହିଁଲେ ଜଏନ୍ ହେଇପାରିବେ ଡିଅର। କ୍ଲିୟର? ଇଏ ତ ଅପସନାଲ।